ନମସ୍କାର, ବିତର୍କ କ୍ୱେଶ୍ଚନାରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଭୟ ବଢ଼ାଉଛି ନକଲି ସାମଗ୍ରୀ। ବଜାରରେ ଅନେକ ସମୟରେ ବିଭିନ୍ନ ନକଲି ସାମଗ୍ରୀ ବିକ୍ରିର ଅଭିଯୋଗ ଆସୁଥିବା ବେଳେ ଏହାରି ଭିତରେ ନକଲି ଔଷଧ ଆସିବା କଥା ଶୁଣି ରୋଗୀ ଏବେ ଛାନିଆ। ସୁସ୍ଥ ହେବା ବଦଳରେ ଆଉ ଏକ ନୂଆ ରୋଗକୁ ଆମନ୍ତ୍ରଣ କରିବା କଥା ଭାବି ସମସ୍ତେ ଆତଙ୍କିତ। ଏଭଳି ସ୍ଥଳେ କଟକରୁ ଜବତ ମେଡିସିନ ନକଲି ଥିବା ସ୍ପଷ୍ଟ ହୋଇଛି। ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ନକଲି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ତେବେ ଲାବୋରେଟୋରୀ ରିପୋର୍ଟରେ medicine not fit for use ବୋଲି ଉଲ୍ଲେଖ ରହିଛି। ସେପଟେ ନକଲି ମେଡିସିନ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଦୁଇ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆଉ 12 ଲକ୍ଷ ଜବତ କରାଯାଇଥିବା ବେଳେ 2 ଦିନିଆ ରିମାଣ୍ଡରେ ପଚରାଉଚରା ବେଳେ ଅଭିଯୁକ୍ତଙ୍କଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଏହାକୁ ନେଇ ଆଜିର ବିତର୍କ ଔଷଧ ନାଁରେ ବିଷ। ପ୍ରଥମେ ଆସନ୍ତୁ ଦେଖିନେବା କ'ଣ କହୁଛନ୍ତି ଡିସିପି।
ତଥ୍ୟ ଆଧାରରେ ଏବେ ଆମେ ଆଗକୁ ଇନଭେଷ୍ଟିଗେସନ କରିବୁ ଏବଂ ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ। ଯେଉଁ ଏଜେନ୍ସି ଯାହା ସାଙ୍ଗରେ ଆମର କଟକର ଏଜେନ୍ସିର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଦୁଇଟି ଆକାଉଣ୍ଟ ଆମେ ଠାବ କରିଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ସିଜର ହେଇଛି ବା ଫ୍ରିଜ୍ ହେଇଛି ବ୍ୟାଙ୍କ ମାଧ୍ୟମରେ। ତେଣୁ ଆମର ଇନଭେଷ୍ଟିଗେସନ ବହୁତ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା। ତେବେ ଆଲୋଚନାରେ ଆମ ସହିତ ରହିବେ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ରହିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ଶିଳଭଦ୍ର ଶାସ୍ତ୍ରୀ ଆଇନଜୀବୀ ରହିବେ। ଆମ ସହିତ ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ଆମ ସହିତ ପ୍ରଶାନ୍ତ ପଣ୍ଡା ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଆଲୋଚନା ଆରମ୍ଭ କରିବି ସୁଦର୍ଶନ ସାର୍ଙ୍କଠାରୁ। ସାର୍, ଯେଉଁଭଳି ଭାବରେ ଆମ ରାଜ୍ୟରେ ବର୍ତ୍ତମାନ ନକଲି ମେଡିସିନ କଥା ବର୍ତ୍ତମାନ କିଛି ଦିନ ହେଲା ଆଲୋଚନା କରାଯାଉଥିଲା, କିନ୍ତୁ ଆଜି ଗୋଟେ ପ୍ରକାର ପୁରା ସ୍ପଷ୍ଟ ହୋଇଗଲା ଯେ ଯେଉଁ ନକଲି ମେଡିସିନ କଥା କୁହାଯାଉଥିଲା, ଯେଉଁ ଅଭିଯୋଗ ଆସୁଥିଲା, ରିପୋର୍ଟ ମଧ୍ୟ ସ୍ପଷ୍ଟ କଲା ତାହା ନକଲି। କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରମାଣ, ମାନେ ଏଇଟା ଗୋଟେ କହିବା ଗୋଟେ ଷ୍ଟେପ୍ ଫରୱାର୍ଡ, ଗୋଟେ ଉଚିତ ପଦକ୍ଷେପ ବା ସେଇ ଦିଗରେ ଯେଉଁ ଏନଫୋର୍ସମେଣ୍ଟରେ ଅବହେଳା ବୋଲି ଆମେ ସବୁବେଳେ ମିଡ଼ିଆରେ ଗଣମାଧ୍ୟମରେ ଅଭିଯୋଗ ଆସେ ଯେ ପ୍ରଶାସନିକ କର୍ତ୍ତୃପକ୍ଷ କିଛି କରୁନାହାନ୍ତି, ଇଏ କରୁନାହାନ୍ତି। ଆଉ ଏଇଟା ଗୋଟେ ମେସେଜ ବି, ଯେଉଁମାନେ ଫେକ୍ ଡ୍ରଗ୍ସ ବା ସେଇ ସିଣ୍ଡିକେଟ୍ ଅଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେଲ୍ କରୁଛନ୍ତି, ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ମେସେଜ ଯେ ଯଦି ଆହୁରି ଶୀଘ୍ର ଏଇଟା ହେଇପାରିଥାନ୍ତା, ତୁରନ୍ତ ଟେଷ୍ଟ କରିକିରି ଏଇଟା ଫେକ୍ ଡ୍ରଗ୍ କି ସେ ଲାଇସେନ୍ସ ଯିଏ କରୁଛି ତାକୁ ଯଦି ଇମିଡ଼ିଏଟ୍ ଫୋରଫିଟ୍ କରିଥାନ୍ତେ ବା ଯେଉଁ କମ୍ପାନୀ ନାଁରେ କରାହେଉଛି। ବେଳେବେଳେ କ'ଣ ହେଉଛି, ଗୋଟେ ଗୋଟେ ପ୍ରଡ଼କ୍ଟ କନଜ୍ୟୁମର ୟୁଜ୍ କରୁଛନ୍ତି, ମାର୍କେଟ ଯେଉଁ ଇଣ୍ଟେଲିଜେନ୍ସ ଜରିଆରେ ବଡ଼ ବଡ଼ company all consumer including medicine consumable ଆଇଟମ୍ର ସେମାନେ ମାର୍କେଟ ଇଣ୍ଟେଲିଜେନ୍ସ ଜରିଆରେ ମାର୍କେଟ ସରପ୍ରାଇଜ୍ ଚେକ୍ କରନ୍ତି, କେଉଁ ରିଟେଲ ସପ୍ରେ ବା ମାନେ ଜେନେରାଲି ରିଟେଲ ସପ୍ରେ କ'ଣ ବିକ୍ରି ହେଉଛି, ସେ କମ୍ପାନୀ ନାଁରେ କାଳେ ମାନେ ଜାଲ ଜିନିଷ ବିକ୍ରି ହେଉଛି କି, ସେ ତେଲ ହଉ, ସାବୁନ ହଉ, ମେଡ଼ିସିନ ହଉ, ଫୁଡ୍ ଆଇଟମ୍ ହଉ, ଏନିଥିଙ୍ଗ। ତେଣୁ କମ୍ପାନୀ ପୋଲିସକୁ ରିପୋର୍ଟ କରନ୍ତି ବା ଗଭର୍ଣ୍ଣମେଣ୍ଟକୁ ବା ରେଗୁଲେଟରୀ ଅଥରିଟି କି ମାନେ କମ୍ପ୍ଲେନ୍ କରନ୍ତି। ଏଇଠି ମେଡ଼ିସିନ ଦିଗରେ ଏଇଟା ହେଇପାରୁନି। ମେଡ଼ିସିନଟା ଏମିତି ଗୋଟେ ଟ୍ରେଡ୍, ଗୋଟେ କ'ଣ ମାନେ ଇଏ ଗୋଟେ ମସରୁମିଂ ଟ୍ରେଡ୍, ତାର ସବୁବେଳେ ତଳକୁ ନାହିଁ, ସେ ଉପରକୁ ଉପରକୁ ଯାଏ ତାର ଗ୍ରାଫ, ଆଉ ଇନକମ୍ ବି ଆହୁରି ରେଡି ଇନକମ୍। ମେଡ଼ିସିନଟା ଗୋଟେ ଆମର ବନ୍ଧୁମାନେ ଷ୍ଟଡି କରିଥିଲେ 3 ବର୍ଷ ତଳେ ଯେ ଭାରତବର୍ଷର ମେଡ଼ିସିନ ମାର୍କେଟରେ 400 ଟାଇମ୍ସ ପ୍ରଫିଟ୍ ହୁଏ ମେଡ଼ିସିନ ଯେଉଁ ସେଲ୍ରୁ। ତେଣୁ ଏଇ ଯେଉଁ ମେଡ଼ିସିନ ଗୋଟେ ଲୁକ୍ରେଟିଭ୍ ଟ୍ରେଡ୍, ଏଇ ଟ୍ରେଡ୍ରେ ଯେଉଁମାନେ ଫେକ୍ ସିଣ୍ଡିକେଟ୍ ବା ଅସାଧୁ ବେପାରୀ ବା ବ୍ୟବସାୟୀ ପଶନ୍ତି, ସେମାନେ ମାନୁଫ୍ୟାକ୍ଚର କରନ୍ତି, ତାଙ୍କର ଯେଉଁ ସିଣ୍ଡିକେଟ୍ ଜରିଆରେ, ରାକେଟ୍ ଜରିଆରେ ବିଭିନ୍ନ ଜାଗାରେ ପହଞ୍ଚନ୍ତି।
ଆଜ୍ଞା ସାର୍, ଦେଖନ୍ତୁ,
ଏଇଟା ମାନବିକତାବାଦ ବିରୁଦ୍ଧରେ ଗୋଟେ ଅପରାଧ। ଏଇଟା ଗୋଟେ ମାନେ ଗୋଟେ ମେଡିସିନ ଯଦି ଭୁଲ ଆଡମିନିଷ୍ଟ୍ରେଟର ହୁଏ, ଗୋଟେ ଲୋକର ଜୀବନ ଯାଉଛି। ତେଣୁ ଏଇଭଳି ମେଡିସିନ ଏନଫୋର୍ସମେଣ୍ଟ ମେକାନିଜମ ଏତେ ଟିକେ ଏଇ କଥାରେ ଯେମିତି ଜଣା ପଡ଼ିଲା 2 ମାସ ପରେ, 3 ମାସ ପରେ, ଆହୁରି ଟିକେ ଯଦି ଆଗୁଆ ଜଣା ପଡ଼ିଥାନ୍ତା ତାହେଲେ ଇମିଡ଼ିଏଟ୍ ହେଇଥାନ୍ତା। ଲୋକଙ୍କର ଯୋଉ କ'ଣ ମାନେ ଆମର ମନରେ ଥାଏ ଆଜି ଏଇଟା ହଉଛି, ଆଉ ପରେ ଯଦି ଆକ୍ସନ ହୁଏ ଲୋକେ ସାଙ୍ଗେ ସାଙ୍ଗେ ସଚେତନ ହେବେ।
ଆଜ୍ଞା ସାର୍, ଯେମିତି କୁହାଯାଏ ଯେ ଗୋଟେ ଜଣକୁ ସ୍ଲୋ ପଏଜନ ଦବା, ଯାହା ଏଭଳି ଭାବରେ ଗୋଟେ ମେଡିସିନ
ସ୍ଲୋ ପଏଜନ ଠୁ ଆହୁରି ଡେଞ୍ଜରସ୍। ସ୍ଲୋ ପଏଜନକୁ ଚିକିତ୍ସା କରିହବ, କିନ୍ତୁ ଆକୁ ଚିକିତ୍ସା କରିହବନି। ଜଣେ ହଠାତ୍ ସଡନ ଡେଥ୍ ବି ହେଇଯାଇପାରେ। ଏକ୍ସପାୟାର୍ଡ ମେଡିସିନ ବା ଡେଟ୍ ଅଲରେଡି ଲାପ୍ସ ହେଇଯାଇଥିବା ମେଡିସିନ ମାର୍କେଟରେ ଯଦି ମିଳିବ ବା ଗୋଟେ ଡୁପ୍ଲିକେଟ୍ ମେଡିସିନ ଗୋଟେ କମ୍ପାନୀ ରେନବେକ୍ସି କି ସେ ଡକ୍ଟର ରେଡ୍ଡି ଲାବୋରେଟୋରୀ ହଉ କି ଯେଉଁ ଯେଉଁ ଅଛି ଯେତେ ମେଡିସିନ, ତାଙ୍କ ନାଁରେ ଯଦି ଫେକ୍ ମେଡିସିନ କିଏ କିଣା ହେଉଛି। ଆପଣ ବିଶେଷ କରି କୋଭିଡ ପରେ ଏଇ ଘଟଣାଟା ଲୋକଲୋଚନକୁ ବହୁତ ଆସିଲା। କୋଭିଡ ମାର୍କେଟରେ ଦେଖାଗଲା କେଉଁ ମେଡିସିନ ବେଶୀ ବିକ୍ରି ହେଉଛି, ସେ ମେଡିସିନ ଲୋକଙ୍କର ଡିମାଣ୍ଡ ରହୁଛି। ଡିମାଣ୍ଡ ଅନୁଯାୟୀ ସପ୍ଲାଇ ବଢ଼ିଲା। ସପ୍ଲାଇଟା କିଏ କରିବ? ମାର୍କେଟ କମ୍ପାନୀ ମାନେ ଅନଏବୁଲ୍, ତାଙ୍କର ତ ହଠାତ୍ ଇଏ ବଢ଼େଇ ପାରିବେନି ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ବା ଇଏରେ। ତେଣୁ ତାଙ୍କୁ ସେ ଅସାଧୁ ବେପାରୀମାନେ ଏଥିରେ ପଶିକିରି, ଏଇଟା ଅଛି ଆଗରୁ, ମୁଁ କହୁନି ଏବେ ହଠାତ୍ କୋଭିଡ ଯୋଗୁଁ ହେଇଗଲା, କୋଭିଡ ପରେ ଏଇ ଟ୍ରେଡଟା ବହୁତ ବଢ଼ିଛି। ତେଣୁ ସରପ୍ରାଇଜ ଚେକ୍ ମାନେ ଟାଇମ୍ ଟୁ ଟାଇମ୍ ରେଗୁଲାର ଇଣ୍ଟରଭାଲରେ ହେଲେ ଯାଇକିରି ଏଇଟାକୁ କଣ୍ଟ୍ରୋଲ କରିହେବ। ଆଉ ଏମାନଙ୍କୁ ଶକ୍ତ ମାନେ ଇଏ ଦଣ୍ଡ ଦେବା ଦରକାର। ଇଭେନ୍ ଆମେରିକା ଅନ୍ୟାନ୍ୟ ଦେଶରେ ମୃତ୍ୟୁଦଣ୍ଡ ପାଇଁ ବି ପ୍ଲାନ୍ କରାହେଉଛି। ଆମ ଦେଶରେ ଆଇନ ଏତେ ଶକ୍ତିଶାଳୀ ନୁହଁ, ଆଇନର ଫାଙ୍କା ରାସ୍ତାରେ ଲୋକ ଫସି ହେଉଛନ୍ତି ଅସାଧୁ ବ୍ୟବସାୟୀ। ତାଙ୍କୁ ଆଣିକିରି ଆଇନର ପରିଧି ଭିତରେ ରଖି ତାକୁ ଯଦି ଶକ୍ତ ବା ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯାଏ, ତାହେଲେ ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ସବକ ହେବ।
ନିହାତି ଆଜ୍ଞା। ସାର୍, ଦେଖନ୍ତୁ, ଯଦି ଦେଖିବା ଯେଉଁ ଟେଲମା 40 କଥା କୁହାଯାଉଛି, ବିଶେଷ କରି ଆଜିକାଲି ଅନେକ ଲୋକ ବିପି ମେଡିସିନ ୟୁଜ୍ କରୁଛନ୍ତି ଏବଂ ହୃଦରୋଗ, ଯେଉଁମାନେ ହୃଦରୋଗୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ମେଡିସିନ କଥା କୁହନ୍ତି। ଇଏ ସବୁ ବହୁଳ ବ୍ୟବହାର କରାଯାଉଛି ଏସବୁ ମେଡିସିନ। ତେଣୁ ଏହାର ଗୋଟେ ଯେତେବେଳେ ନକଲି ମେଡିସିନ ରାଜ୍ୟରେ ବୁଲିଲାଣି ବା ଦୋକାନରେ, ପ୍ରତି ଦୋକାନରେ ନକଲି ମେଡିସିନ ବିକ୍ରି ହେଉଛି, ତ ଏଇଟାକୁ ନେଇକରି ବର୍ତ୍ତମାନ ରୋଗୀମାନେ ମଧ୍ୟ ଗୋଟେ ପ୍ରକାର ଆତଙ୍କିତ।
ଶୁଣନ୍ତୁ, ଗୋଟେ କଥାଟା ହେଉଛି ଆଜିକାଲି ସବୁ ଟେକ୍ନୋଲୋଜି ବଢ଼ିଲାଣି, ଅନଲାଇନ୍ ହେଲାଣି। ଆମେ ଗୁଡ଼ାଏ ଯଦି ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ୱେବସାଇଟ୍ ବା କ'ଣ କରିଥାନ୍ତେ ଯେଉଁଥିରେ ଅଲ୍ ସବୁ ମେଡ଼ିସିନ କମ୍ପାନୀର ମାନେ କଷ୍ଟମର କେୟାର ମାନେ ଇଏ ଥାନ୍ତା, ନମ୍ବର ଥାନ୍ତା, ଗୋଟେ ଟୋଲ୍ ଫ୍ରି ନମ୍ବର ଥାନ୍ତା ଏବଂ ଇମିଡ଼ିଏଟ୍ ଏନଫୋର୍ସମେଣ୍ଟ ଅଥରିଟିର ଟୋଲ୍ ଫ୍ରି ନମ୍ବର ଥାନ୍ତା, ମାର୍କେଟରେ କେଉଁ କମ୍ପାନୀ ନାଁରେ ବିକି ହେଉଛି, ଲୋକ ମେଡ଼ିସିନ କିଣିବା ପୂର୍ବରୁ ଯଦି ଡାଉଟ୍ ହେଲା, ମାନେ ନୂଆ ଜାଗାରୁ ମେଡ଼ିସିନ କିଣିଲେ ତାଙ୍କୁ ଡାଉଟ୍ ହେଲା, ସାମାନ୍ୟତମ ଡାଉଟ୍ ହେଲା ବି ସେମାନେ ଅନଲାଇନ୍ ବି ଚେକ୍ କରି, ସମସ୍ତଙ୍କ ପାଖରେ ମେଡ଼ିସିନ
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ମେଡିସିନକୁ ନେଇକି ସବୁ ଲୋକଙ୍କ ପାଖରେ ଯେ ପର୍ଯ୍ୟାପ୍ତ ଜ୍ଞାନ ରହିଛି ତାହା ମଧ୍ୟ
ନାଇଁ, ବହୁତ ଶିକ୍ଷିତ ଲୋକଙ୍କ ପାଖରେ ଜ୍ଞାନ ନାହିଁ। ଶିକ୍ଷିତ ଲୋକ ଦେଖନ୍ତୁ, ଡକ୍ଟର ମାନେ ଆମର ପ୍ୟାନେଲରେ ଅଛନ୍ତି, ଡକ୍ଟର କହିପାରିବେ ଯେ ଶିକ୍ଷିତ ଲୋକ ଗୋଟେ ମେଡିସିନ ବାରମ୍ବାର ତାଙ୍କୁ ଡକ୍ଟରଙ୍କୁ ପଚାରୁଥିବେ, ଡକ୍ଟର ବେଳେ ବେଳେ ବିରକ୍ତ ହେଇଯାଆନ୍ତି, ସାର୍ ଏଇଟା ଖାଇଲେ ହବ କି, ଏଇଟା କମିବ କି, ଏଇଟା ନାହିଁ କି ସେଇଟା ହବ କି, ନିଜେ ବି ଡକ୍ଟର ବେଳେ ବେଳେ ହେଇଯାଆନ୍ତି। ସେଇଟା ମାନେ ଭୁଲ। ମାନେ ଏଇ ଯୋଉ କଥାଟା କ'ଣ ହଉଛି, ସବୁ କଥାରେ କୁହାଯାଏ ଡକ୍ଟରଙ୍କ ପରାମର୍ଶରେ ଆମେ ମେଡିସିନ କିଣିବା। ଡକ୍ଟରଙ୍କ ବିନା ପରାମର୍ଶରେ ଲୋକ ଯାଇକିରି ମେଡିସିନ ଅମକଟା ଦିଅ, ସିଏ ତାର ସାଙ୍ଗସାଥି ବନ୍ଧୁବାନ୍ଧବ କିଏ କହିଲା, ମେଡିସିନ ଷ୍ଟୋର ବାଲା ବି ଡକ୍ଟର ହେଇଯାଉଛନ୍ତି, ସ୍ପେଶାଲିଷ୍ଟ। ସିଏ କହୁନାହାନ୍ତି ତମେ ଏଇଟା ନାହିଁ, ସିଏ ଡାକ୍ତର କି ଜାଣିନାହାନ୍ତି, ତମେ ଏଇଟା ନିଅ, ଏଇଟା ଭଲ ହବ। ମାନେ ଗୋଟେ ଯୋଉ ଫେକ୍ ମେଡିସିନ ବା ଯୋଉ ମେଡିସିନଟା ମାନେ ଯୋଉଟା ରୋଗୀ ପାଇଁ ପ୍ରଯୁଜ୍ୟ ନୁହେଁ, ବେଳେ ବେଳେ ତାକୁ ପ୍ରମୋଟ କରାଯାଏ। ମଝିରେ ମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଲେ ଯେ ଅମୁକ କମ୍ପାନୀ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଡକ୍ଟରଙ୍କୁ ବ୍ରାଇବ୍ କରିବା ପାଇଁ। ଏଇଟା ବି ଆମେ ଆଲୋଚନା କରିଛେ। କଥାଟା ହଉଛି ଏଇଭଳି ଯଦି ହୁଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଅପରାଧ। ଯଦି ମେଡିସିନ କମ୍ପାନୀ ମାନେ ଏଇଭଳିଆ ପ୍ରମୋଟ କରିବେ ସରକାରଙ୍କଠୁ ଲାଇସେନ୍ସ ପାଇଁ, ତାଙ୍କର ଲାଇସେନ୍ସ ଇମିଡିଏଟ ରଦ୍ଦ ହେବା ଦରକାର।
ଆଜ୍ଞା, ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ବି ଅଛନ୍ତି।
ରେଗୁଲେଟରୀ ଅଥରିଟି, ଯୋଉଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ବହୁତ ଦେଶରେ ବି ହେଲାଣି ଆଜିକାଲି, ଆପଣ କ୍ଲିୟର ଏଇ କମ୍ପାନୀକୁ ଗୋଟେ ଜନସାଧାରଣ ଆଗରେ ସର୍ବସାଧାରଣ ପବ୍ଲିକ ଡୋମେନରେ ରହିବା ଦରକାର, ଏଇ କମ୍ପାନୀକି ଲାଇସେନ୍ସ ଦିଆହେଇଛି ଅମୁକ ଅମୁକ ମେଡିସିନ ପାଇଁ। ଲୋକ ଇମିଡିଏଟ ଯେମିତି ଚେକ୍ କରିପାରିବେ। ଏଇଟା ହେଲେ କିଛି ମାତ୍ରାରେ ତ କମିଯିବ। ସବୁ ଲୋକଙ୍କର ଜ୍ଞାନ ନାହିଁ, ମୁଁ କହୁନି ଆମ ସବୁ ଲୋକ ଯେ ଶିକ୍ଷିତ ଲୋକ ବି ବେଳେ ବେଳେ ଭୁଲ ଇଏ ମିସଗାଇଡେଡ ହୁଅନ୍ତି ବା ସେମାନେ ମୁଣ୍ଡ ଖେଳାନ୍ତି, ସେଥିରେ ଜାଣିପାରନ୍ତିନି, ସେମାନେ ଅଯଥା ଏପଟ ସେପଟ ମାନେ ଭୁଲର ଶିକାର ହୁଅନ୍ତି। ତେଣୁ ଗୋଟେ କଥାଟା ହେଉଛି ଯେ ଯଦି ସରକାର କିଛି ପ୍ରାବଧାନ କରିଥାନ୍ତେ, କିଛି ଗାଇଡଲାଇନ୍ସ କରିଥାନ୍ତେ, ତାହେଲେ କିଛି ମାତ୍ରାରେ ତ କମିବ। ମୁଁ ଯଦି ଏହାର ବ୍ୟବହାର କଲି, ମୁଁ ଅନ୍ୟ 10 ଜଣଙ୍କୁ କହିବି ଏଇ ଯେଉଁ ଅନଲାଇନରେ ଏ ସାଇଟ୍କି ଯାଇକି ଦେଖିଦିଅନ୍ତୁ, ଏ କମ୍ପାନୀ ନାଁରେ ଲାଇସେନ୍ସ ଅଛି ନା ନାହିଁ, ଏ କମ୍ପାନୀର ଠିକ୍ ବାଟରେ ଏ ଡ୍ରଗ୍ସ ପ୍ରଡ୍ୟୁସ୍ କରୁଛି କି, ମ୍ୟାନୁଫ୍ୟାକ୍ଚର କରୁଛି କି, ଏଇଟା ଡ୍ରଗ୍ସର ଏତେ ଦିନ ଇଏ ମାନେ ଡିଟେଲ୍ସ ଡ୍ରଗ୍ ବିଷୟରେ ଡ୍ରଗ୍ ପ୍ରୋଫାଇଲ୍ ରହିବ। ଏଇଟା ହେଲେ ବହୁତ କ୍ଷେତ୍ରରେ କମିଯିବ।
ଆଜ୍ଞା, ଆମ ସହିତ ସୂର୍ଯ୍ୟପ୍ରକାଶ ସାର୍ ମଧ୍ୟ ଯୋଡ଼ି ହେଲେଣି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆମେ କହୁଛୁ ଯେ ପ୍ରକୃତରେ ଗୋଟେ ରୋଗୀଟିଏ ହଉ ବା ରୋଗୀର ଯିଏ ପରିବାର ଲୋକ ରହିଛନ୍ତି, ଯଦି କେହି ରୋଗରେ ପଡୁଛି, ସେ ଲୋକଟି ସେତେବେଳେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଏ ଏବଂ ତା ପରିବାର ଲୋକ ମଧ୍ୟ ସେମାନେ ଚିନ୍ତିତ ଥାନ୍ତି। ଏଭଳି ସ୍ଥଳରେ ଅନେକ ଲୋକଙ୍କର ମେଡିସିନକୁ ନେଇ ନେଇକରି ସେଭଳି ପର୍ଯ୍ୟାପ୍ତ ଜ୍ଞାନ ନାହିଁ ଏବଂ ଯାହାର ଫାଇଦା ଉଠାଉଛନ୍ତି ଏଭଳି କିଛି ଅସାଧୁ ଲୋକ, ଯାହାଫଳରେ କି ନକଲି ମେଡିସିନ ବଜାରରେ ମିଳୁଛି ଏବଂ ତାକୁ ଲୋକ ଖାଉଛନ୍ତି ଅଜାଣତରେ। ସାର୍, କ'ଣ କହିବେ, କିଭଳି ଭାବରେ ଏହାର ଗୋଟେ ସାଇଡ୍ ଇଫେକ୍ଟ ଲୋକଙ୍କ ଉପରେ ପଡ଼ିବ?
ନାଇଁ, ଦେଖନ୍ତୁ ସୋନାଲି ମ୍ୟାଡାମ, ଆପଣ ଡୁପ୍ଲିକେଟ ମେଡିସିନ କଥା କୁହନ୍ତୁ, ଭେଜାଲ ମେଡିସିନ, ଆଡଲ୍ଟରେସନ କିମ୍ବା ଫେକ୍ ମେଡିସିନ, ଏକ୍ସପାୟାର ମେଡିସିନ, ଯେକୌଣସି ମେଡିସିନ କୁହନ୍ତୁ ଯୋଉଟା ଲୋକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଯୋଉ ମେଡିସିନ ଖାଇବା ଦ୍ଵାରା ଲୋକଙ୍କର କିଛି ମାନେ ଶାରୀରିକ ତ ଉନ୍ନତି ଘଟେନି, ବରଂ ବେଶୀ କ୍ଷତି ହେଇଯାଏ। ଗୋଟେ ଲୋକ ମେଡିସିନ ଖାଇଥାଏ ନିଜର ଜୀବନ ବଞ୍ଚେଇବା ପାଇଁ କିମ୍ବା ନିଜେ ଗୋଟେ ସୁସ୍ଥ ରହିବା ପାଇଁ। ଯଦି ମେଡିସିନ ଖାଇବା ଦ୍ୱାରା ତ କୌଣସି ଇଫେକ୍ଟ ନ ଆସେ, ବରଂ ତାର ବେଶୀ ସାଇଡ ଇଫେକ୍ଟ ବାହାରେ, ତ ସେଇଟାକୁ ଆମେ ଏନିହାଉ କହିଥାଉ ଆଡଲ୍ଟରେସନ ମେଡିସିନ କିମ୍ବା ଓଡିଆରେ ଆପଣ ଯେକୌଣସି ନାଁ ବି କହିପାରନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି, ଏଇଟା ତ ନୂଆ କଥା ନୁହେଁ, ଦୀର୍ଘ ବର୍ଷ ବର୍ଷ ହେଲାଣି ଆମେ ଖବର ଦେଖୁଛେ ବି, ପାଉଛେ ବି ଖବର, ଆଲୋଚନା ବି କରୁଛେ। ଆପଣ ଦେଖିଥିବେ ପୂର୍ବ ବର୍ଷ କୋଭିଡ ସମୟରେ ଏ ଫାଭିପିରାଭିର, ଭିଟାମିନ ସି ଏଇ ମେଡିସିନ ବି ବହୁତ ମାତ୍ରାରେ ଡୁପ୍ଲିକେଟ ଏବଂ ସେଇ କଟକରୁ ବି ଜବତ ହେଇଥିଲା। ତେଣୁ ଯୋଉ ମେଡିସିନ ଲୋକମାନେ ଅତ୍ୟଧିକ ମାତ୍ରାରେ ବ୍ୟବହାର କରନ୍ତି ଯୋଉ ସମୟରେ, ମନେ କରନ୍ତୁ ଯେମିତି ଆମେ ଟେଲମା କିମ୍ବା ଟେଲମା ଏମ୍ କଥା କହୁଛେ, ବ୍ଲଡ ପ୍ରେସର ମାନେ ଗୋଟେ ବ୍ରାଣ୍ଡ ନାଁ ହଉଛି ଗୋଟେ ଟେଲମା, ଗୋଟେ ଜ୍ୱର ହେଲା ମାନେ ପାରାସିଟାମଲ କିମ୍ବା ଆଣ୍ଟିବାୟୋଟିକ ହେଇଗଲା ଆଜିଥ୍ରୋମାଇସିନ, ଯୋଉଟା ଲୋକମାନେ ବେଶୀ ବ୍ୟବହାର କରନ୍ତି ଏବଂ ଯୋଉମାନେ ଲୋକମାନେ ଓଭର the counter ଯାଇ ନିଜେ କିଣିକି ଖାଆନ୍ତି, ସେଗୁଡାକୁ ବେଶୀ ଡୁପ୍ଲିକେଟ କରାଯାଏ। ଏଠି ମୁଁ କୋଉଠି ନା କୋଉଠି କହିବି ସାଧାରଣ ଜନତା ମାନଙ୍କର ସଚେତନତା ଅଭାବ ଅଛି। ସବୁବେଳେ ପାଇଁ କହୁଛି ଆପଣଙ୍କୁ, ଯେକୌଣସି ରୋଗ ହଉଛି ଆପଣ ଡାକ୍ତର ପାଖକୁ ଯାଆନ୍ତୁ, ଡାକ୍ତରଙ୍କ ପ୍ରେସକ୍ରିପସନ ହିସାବରେ ଆପଣ ମେଡିସିନ ଖାଆନ୍ତୁ। କିନ୍ତୁ ଯେମିତି ସୁଦର୍ଶନ ସାର୍ କହୁଥିଲେ ଯେ ବହୁତ ଲୋକ ନିଜେ ଡାକ୍ତର ହେଇକି ଏବଂ କେମିଷ୍ଟ ଡ୍ରଗିଷ୍ଟ ବାଲା ବି ଡାକ୍ତର ହେଇକି ବିପି ହେଇଛି ଟେଲମାଟା ଦେଇଦିଅ, ଜ୍ୱର ହେଇଛି ପାରାସିଟାମଲ ଦେଇଦିଅ, ଖାସ ହଉଛି ଏଇଟା ଦେଇଦିଅ। ତେଣୁ ଏଇ ସବୁ ମେଡିସିନ ଦ୍ଵାରା କଣ ହଉଛି, ମାନେ ସେଟାକୁ ବେଶୀ ଡୁପ୍ଲିକେଟ କରାହଉଛି। ତେଣୁ ବର୍ତ୍ତମାନ ଯୋଉ ଟେଲମା କି ଟେଲମା ଯୋଉ ଗ୍ଲେନମାର୍କ କମ୍ପାନୀ ଧରା ହେଇଛି, ଗ୍ଲେନମାର୍କ ଗୋଟେ ନ୍ୟାସନାଲ ବ୍ରାଣ୍ଡ କମ୍ପାନୀ, ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ କମ୍ପାନୀ। ତେଣୁ ସେ ଡୁପ୍ଲିକେଟ ଗ୍ଲେନମାର୍କ କରୁନି, ଗୋଟେ କିଏ ଗୋଟେ ଥାର୍ଡ ମ୍ୟାନ ଅଛି, ମିଡିଲ ମ୍ୟାନ ଅଛି, ଯୋଉଟା ମୁନାଫାଖୋର ବ୍ୟବସାୟ ମାନେ, କଳା ବ୍ୟବସାୟ ମାନେ, ସେମାନେ ଗ୍ଲେନମାର୍କ ବ୍ରାଣ୍ଡରେ ସେଇ ମେଡିସିନ ଯେତେବେଳେ ଦେଖୁଛନ୍ତି ଲୋକମାନେ ଓଭର the counter କିମ୍ବା ବର୍ଷ ବର୍ଷ ଲକ୍ଷାଧିକ ଲୋକ ସେଇ ମେଡିସିନ ଖାଉଛନ୍ତି, ତ ସେମାନେ ସେ ମେଡିସିନ ଡୁପ୍ଲିକେଟ କରିଦେବେ। କମ ପଇସା ଯଦି ସେ ମେଡିସିନ ସେମାନେ ତିଆରି କରିବେ ତ ତାଙ୍କୁ ପ୍ରଚୁର ମାତ୍ରାରେ ପଇସା ମିଳିବ, ବ୍ୟବସାୟ ମିଳିବ। ତେଣୁ ଯୋଉ ମେଡିସିନ ଆଡଲ୍ଟରେସନ କରାଯାଏ ମୁଖ୍ୟତଃ ବିଭିନ୍ନ ପ୍ରକାର ତାର ରହିଛି। ଗୋଟେ ଜିନିଷ ହଉଛି କଣ କରିବେ, ମାନେ ଗୋଟେ ମେଡିସିନ ଅଛି, ମନେକର ଆମେ ଗୋଟେ ଟେଲମିସାର୍ଟାନ 40 ଖାଉଛେ, ତେଣୁ ସେ ତାକୁ ଡୁପ୍ଲିକେଟ କରିବେ, ହୁଏତ ଟେଲମିସାର୍ଟାନ 20 ମିଲିଗ୍ରାମ ଥିବ ଆଉ 20 ମିଲିଗ୍ରାମ ଏମିତି ଗୋଟେ କେମିକାଲ ମିଶେଇବେ ଯୋଉଟା ପୁରା ଟେଲମିସାର୍ଟାନ ଭଳିଆ ଦେଖିବା ଲାଗି ସେଇଭଳିଆ କଲର, ଓଡର, ଟେକ୍ସଚର ସେଇଭଳିଆ, ଯୋଉଟା କି ସାଧାରଣ ଲୋକ ଜାଣିପାରିବେନି, ଯାହା ଫଳରେ ତାର ଇଫେକ୍ଟିଭଟା ସେତେ ଆସିବ ନାହିଁ। ଦ୍ୱିତୀୟ ଜିନିଷ, ବେଳେ ବେଳେ ଏମିତି ବି ହେଇଯାଏ ଅତ୍ୟନ୍ତ ଟକ୍ସିକ କିମ୍ବା ମାନେ ଟେଲମିସାର୍ଟାନ ନାଁ ଗନ୍ଧ ନଥାଏ। ଆପଣ ଭାବୁଥିବେ ମୁଁ ବିପି ମେଡିସିନ ଟେଲମିସାର୍ଟାନ 40 ଖାଉଛି, ଟେଲମିସାର୍ଟାନ ନାଁ ଗନ୍ଧ ନାହିଁ, ବରଂ ଶସ୍ତା ଜିନିଷ କିଛି ଗୋଟେ ହେଭି ମେଟାଲ, ଟକ୍ସିକ କେମିକାଲ, କିଛି ନହେଲେ ବି ଆପଣ ଲାଇମ୍ ପାଉଡର ଚୂନ କଥା କୁହନ୍ତୁ, ତାକୁ କରିକି ସେମାନେ ମେଡିସିନ ବିକନ୍ତି। ଏବଂ ଆପଣ ଭାବୁଥିବେ ମୁଁ ମୋ ବ୍ଲଡ ପ୍ରେସର କଣ୍ଟ୍ରୋଲ ପାଇଁ ଟେଲମିସାର୍ଟାନ ଖାଇ ଚାଲୁଛି, ବର୍ଷ ବର୍ଷ ପରେ ଦେଖାଯିବ ବ୍ଲଡ ପ୍ରେସର କଣ୍ଟ୍ରୋଲ ହଉନି, 180 200 blood pressure, sudden brain haemorrhage ହବ, ଆଇସିୟୁରେ ଆଡମିସନ ହେଇ କୋମାକୁ ବି ଯାଇପାରନ୍ତି। ତେଣୁ ବହୁତ କିଛି ରହୁଛି, ବିଭିନ୍ନ ଲେବୁଲରେ ଆଡଲ୍ଟରେସନ କରାହଉଛି। ଯଦି ଆମେ ଗୋଟେ ମେଡିସିନ ଗୋଟେ ଆମେ ଯଦି ଗୋଟେ ତାର ଯଦି ଗୋଟେ ପ୍ରକ୍ରିୟା ନବା, ତାର ଯଦି ଚକ୍ର ଯଦି ଆମେ ଆନାଲିସିସ୍ କରିବା, ଯେତେବେଳେ ନୂଆ ମେଡିସିନ ତିଆରି ହୁଏ ପ୍ରଥମେ ଡିସିଜିଆଇ ରୁ ଅନୁମତି ମିଳିଲା ପରେ କିଛିଟା ମାର୍କେଟିଂ କମ୍ପାନୀ, କିଛିଟା ଫେମସ କମ୍ପାନୀ ଯୋଉମାନେ ସବୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ କମ୍ପାନୀ ଅଛନ୍ତି 1 2 3 4 5, ସେମାନଙ୍କୁ ପ୍ରଥମେ ଦିଆଯାଏ ଯେ ଆପଣ ଏଟା ମାର୍କେଟିଂ କରନ୍ତୁ। ତେଣୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯୋଉଠି ମ୍ୟାନୁଫ୍ୟାକ୍ଚର କରାଯାଏ ମେଡିସିନ, ତାପରେ କିଛିଟା ମାର୍କେଟିଂ କମ୍ପାନୀ ଅଛନ୍ତି, ଯେମିତି ଆମେ ଗ୍ଲେନମାର୍କ କଥା କହୁଥିଲେ, ଆଲୋଚନା କରୁଛେ, ବିଭିନ୍ନ ଅଲଗା ବି ସବୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି, ଯୋଉ ମାର୍କେଟିଂ କମ୍ପାନୀ ଅଛନ୍ତି, ସେମାନଙ୍କୁ ମାର୍କେଟିଂ କରନ୍ତି ଏବଂ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ରୁ ସେଇଟା ଆସିକି ପ୍ରତ୍ୟେକ ରାଜ୍ୟରେ ଆସିକି ଆପଣଙ୍କର ପହଞ୍ଚେ ଯେ ଗୋଟେ ଡିଷ୍ଟ୍ରିବ୍ୟୁଟର ଯୋଉମାନେ ଥାନ୍ତି, ହୋଲସେଲର ଡିଷ୍ଟ୍ରିବ୍ୟୁଟର, ସେମାନଙ୍କଠୁ ସେମାନେ ଷ୍ଟକିଷ୍ଟ ମାନେ ନିଅନ୍ତି ଏବଂ ଷ୍ଟକିଷ୍ଟ ମାନଙ୍କଠୁ ଗାଁ ଗାଁ, ସହର ସହର ସବୁ କେମିଷ୍ଟ କିମ୍ବା ଡ୍ରଗିଷ୍ଟ କିମ୍ବା ରିଟେଲର ସବ୍ ମାନେ ନିଅନ୍ତି। ତେଣୁ ପ୍ରକ୍ରିୟାଟା ହଉଛି ବହୁତ ଲମ୍ବା। ଆପଣ କହିପାରିବେନି ଯେ କଟକରେ ଏଠି ଆଡଲ୍ଟରେସନ ହଉଛି, ଏଟା ହୁଏତ ଚେର ଅହମ୍ମଦାବାଦ, ଦିଲ୍ଲୀ କିମ୍ବା ବଦି ପର୍ଯ୍ୟନ୍ତ ଲମ୍ବି ଥାଇପାରେ କିମ୍ବା ଦେଶ ବାହାରେ ବି ଚେର ଲମ୍ବି ଥାଇପାରେ। କାହିଁକିନା ଡ୍ରଗ ମାଫିଆଙ୍କର ଯୋଉ ଡ୍ରଗ ଆଡଲ୍ଟରେସନ କରାଯାଏ, ସେ ଚେର କୋଉଠି ମାପିକି ଆପଣ କହିପାରିବେନି। କହିବାକୁ ଗଲେ ସବୁ କ୍ରାଇମ ଠୁ ଏଇଟା ଗୋଟେ ଡେଞ୍ଜର କ୍ରାଇମ, କାହିଁକିନା ଏଟା ଗୋଟେ ଲୋକଙ୍କର ଜୀବନ ସହିତ ଖେଳ କରାଯାଉଛି। ତେଣୁ ବର୍ତ୍ତମାନ ତ ତଦନ୍ତ ପରେ ତା ସରକାର କିମ୍ବା ପ୍ରଶାସନ ଯାହା ପଦକ୍ଷେପ ନେବେ କି ଯାହା କିଛି ଆମକୁ ତଥ୍ୟ ଜଣା ପଡିବ, କିନ୍ତୁ ଆଗକୁ ଆହୁରି କେତେ ମେଡିସିନ ଡୁପ୍ଲିକେଟ ହବାର ଅଛି କିମ୍ବା ଆଉ କେତେ ହଉଛି ଲୋକ ଜାଣିନାହାନ୍ତି ଖାଉଛନ୍ତି, ସେଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ ଗୋଟେ ନିକଟ ସତ୍ୟ କଥା ହେଲା, ଏଇ ଯୋଉ ଡୁପ୍ଲିକେଟ ମେଡିସିନ ଅଛି, ନା କୌଣସି ରୋଗୀ, ନା କୌଣସି ବ୍ୟବସାୟୀ, ନା କୌଣସି ଡାକ୍ତର ବି ଆକୁ ଜାଣିପାରିବେ ଯେ ପର୍ଯ୍ୟନ୍ତ ଡ୍ରଗ ଇନ୍ସପେକ୍ଟର ସେଟାକୁ ରାଣ୍ଡମ ସାମ୍ପୁଲ ବିଭିନ୍ନ ଦୋକାନୀ, ବିଭିନ୍ନ ଷ୍ଟକିଷ୍ଟୁ ନେଇକି କେମିକାଲ ଲାବୋରେଟୋରୀ ଟେଷ୍ଟିଂ ନ କରିଛନ୍ତି, ଆପଣ ଉପରୁ ଦେଖିକି କିଛି ଜାଣିପାରିବେନି, ପୁରା ଚିକଣ ଦେଖାଯିବ। ତେଣୁ ମୋର ତ ଗୋଟେ ଉପଦେଶ ରହିବ, ସବୁ କେମିଷ୍ଟ ସପ୍ ହଉ, ଡ୍ରଗିଷ୍ଟ ସପ୍ ହଉ କିମ୍ବା ଷ୍ଟକିଷ୍ଟ ହଉ, ରାଣ୍ଡମଲି ବିଭିନ୍ନ ମେଡିସିନ ବିଭିନ୍ନ ଜାଗାରେ ତାକୁ ନିଆଯାଉ, ରାଣ୍ଡମଲି ପିକ୍ କରି ଆମ କେମିକାଲ ଟେଷ୍ଟିଂ ପାଇଁ ପଠାଯାଉ, ଯାହାଫଳରେ ଲୋକମାନଙ୍କର ଡର ରହିବ। ଏବଂ କୋଉଠି ନା କୋଉଠି ମୁଁ ତ କହିବି ଲୋକମାନଙ୍କର ସଚେତନତା କିମ୍ବା ସରକାର ପ୍ରଶାସନିକ ଗୋଟେ ଅବହେଳତା, କାହିଁକିନା ଯେତେବେଳେ ଆମେ ଦେଖିଲେ କଟକରେ ଫାଭିପିରାଭିର ପ୍ରଚୁର ଡୁପ୍ଲିକେଟ ହେଲା, ସେ ସମୟରେ କଠୋର ପଦକ୍ଷେପ ନିଆଯାଇଥାନ୍ତା, ସେଇଟା ଗୋଟେ ମୁଖ୍ୟ ଜିନିଷ। ତୃତୀୟ ଜିନିଷ ହେଲା, ଦେଖନ୍ତୁ ଆଜିକାଲି ଆପଣ ଦେଖିବେ ଯିଏ ନାହିଁ ସିଏ ଗୋଟେ ଷ୍ଟକିଷ୍ଟ ଖୋଲିଦଉଛି। ଯାହା ପାଖରେ କିଛି ପଇସା ହେଲା, ଜାଗା ହେଲା, ଗୋଟେ ଷ୍ଟକିଷ୍ଟ ଖୋଲିଦେଲା, ଗୋଟେ କେମିଷ୍ଟ ଦୋକାନ ଖୋଲିଦେଲା ଜଣେ, ଯିଏ ନାହିଁ ସିଏ ଗୋଟେ ପଇସା ହେଲା, ସିଏ ଗୋଟେ ମେଡିସିନ କମ୍ପାନୀ ନେଇ ଆସିଲା। ଏଟା ମେଡିସିନ ବିଜନେସ, ଏଟାକୁ ଲୋକମାନେ ଆଜିକାଲି ଗୋଟେ ଡାଲି ଚାଉଳ ବିଜନେସ ଭଳିଆ କରିଦେଲେଣି। ଯିଏ ନାହିଁ ସିଏ ଖୋଲିଦଉଛି, ଯିଏ ନାହିଁ ସିଏ ନେଇ ଆସୁଛି। ତାପରେ କଣ ହଉଛି, ମେଡିସିନର କ୍ୱାଲିଟିର ମାନ କମି ଯାଉଛି ଏବଂ ଏଇ ସବୁ ଜିନିଷ ହିଁ ଗୋଟେ ମାନେ କ୍ଷତି ହଉଛି। ଆପଣ ଦେଖିବେ ଗୋଟେ ମେଡିସିନ, ସେ ଯୋଉ ଟେଲମିସାର୍ଟାନ କହୁଛି, ଆପଣ ଶହ ଶହ କମ୍ପାନୀ ଅଛନ୍ତି ଏଥିରେ ଆଜ୍ଞା। ଡାକ୍ତର ବି କନଫ୍ୟୁଜନ, ରୋଗୀ ବି କନଫ୍ୟୁଜନ, ସମସ୍ତେ ବି କନଫ୍ୟୁଜନ। ତେଣୁ ମୋର ତ ପ୍ରଥମ ଗୋଟେ ରହିବ ଯେ ଏବେ ତ ସରକାର କିଛି ଜିନିଷ ଡିପିସିଓ ନେଇଗଲେଣି ଯେ ପର୍ଟିକୁଲାର ଏଇ ମେଡିସିନ ଏତିକି ପ୍ରାଇସରେ ଏତିକି କମ୍ପାନୀ ମାନେ ତିଆରି କରିବେ। ତ ସେମିତି ସବୁ ମେଡିସିନ ପାଇଁ ନିୟମଟା ଲାଗୁ କରାଯାଉ, ଯାହା ଫଳରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ହବ। ଏବଂ ମେଡିସିନକୁ ଚେକ୍ କରିବା ଲାଗି ତା କ୍ୱାଲିଟି ମାନ କେମିତି ରହୁଛି, କେତେ ଇଫେକ୍ଟିଭ ରହୁଛି, ତାକୁ ବି ରେଗୁଲାର ଯୋଉମାନେ ରହୁଛନ୍ତି, ଡ୍ରଗ କଣ୍ଟ୍ରୋଲ ଇନ୍ସପେକ୍ଟର ରହୁଛନ୍ତି, ସେମାନେ ରେଗୁଲାର ଚେକ୍ କରନ୍ତୁ। ଏବଂ ରୋଗୀମାନଙ୍କ ପାଇଁ ମୋର ଉପଦେଶ ହେଲା, ଆପଣ ଯଦି କୌଣସି ବିପି ମେଡିସିନ ହଉ, ସୁଗାର ମେଡିସିନ ହଉ, କୌଣସି ହାର୍ଟ ରୋଗ ପାଇଁ ମେଡିସିନ ହଉ, ମୁଣ୍ଡ ପାଇଁ ମେଡିସିନ ହଉ, ଷ୍ଟ୍ରୋକ୍ ପାଇଁ ମେଡିସିନ ହଉ, ଲଙ୍ଗ ଟର୍ମରେ ଖାଉଛନ୍ତି, ଏଗୁଡ଼ା ସବୁ କ୍ରନିକ ଡିଜିଜ, ମାନେ ଏସବୁ ଲଙ୍ଗ ଟର୍ମ ମେଡିସିନ, ହୁଏତ ବର୍ଷ ବର୍ଷ କିମ୍ବା ଜୀବନ ସାରା ବି ମେଡିସିନ ଚାଲିପାରେ। ତେଣୁ ସେ କ୍ଷେତ୍ରରେ ଆପଣ ସବୁବେଳେ ଡାକ୍ତରଙ୍କୁ ପରାମର୍ଶ କରିବାର ଆବଶ୍ୟକତା ଅଛି। 3 ମନ୍ଥ ହେଲା, 2 ମନ୍ଥ ହେଲା କି 6 ମନ୍ଥ ହେଲା, ଯାହା ଡାକ୍ତର ଆଡଭାଇସ କରିବେ। ଆପଣ ଭାବିବେ ମୋ ତ ରୋଗ ହେଇଛି, ମୁଁ ତ ମେଡିସିନ ଖାଇ ଚାଲିଛି, ଆଉ କିଛି ମୋ ଦରକାର ନାହିଁ, ସେଇଟା ହିଁ ଭୁଲ ଧାରଣା। ତେଣୁ କ୍ରନିକ ରୋଗରେ ମେଡିସିନ ଖାଇବା ସହିତ ଆମର ରେଗୁଲାର ଚେକଅପ୍ ଦରକାର। ଯଦି ରୋଗୀମାନେ ଚେକଅପ୍ କରାଉଥାନ୍ତି, ମୁଁ ଗୋଟେ ରୋଗୀ କି 160 ବ୍ଲଡ ପ୍ରେସର ହେଲା, ତାକୁ ମୁଁ ମନେକର ଟେଲମା 40 ଆରମ୍ଭ କଲି, ମାସେ ପରେ ଦେଖିଲି ଆଜ୍ଞା କିଛି ପରିବର୍ତ୍ତନ ନାହିଁ, ତ କୋଉଠି ନା କୋଉଠି ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଉଠିବ, ହୁଏତ ସେ ମେଡିସିନ କାମ କରୁନି କି, ହୁଏତ ମେଡିସିନ ସୁଟ୍ କରୁନି କି, ନା ହୁଏତ ମେଡିସିନ ଡୁପ୍ଲିକେଟ ଅଛି, ତ ତାକୁ ମୁଁ ସୁଇଚ ଓଭର କରି ଚେଞ୍ଜ କରିବି। କିନ୍ତୁ ଏଠି ଲୋକମାନେ କଣ କରିବେ, ସେଇ ଖାଇ ଚାଲିଥିବେ, ନା ଆଉ ବିପି ଚେକଅପ୍ କରିବେ ନା ଡାକ୍ତର ପାଇଁ ଆସିବେ। କିଛି ଦିନ, ମାସେ 2 ମାସ ଦେଖିବେ ଆପଣ ଓଭର the counter ସେଇ ପୁରୁଣା ପ୍ରେସକ୍ରିପସନ, 3-5 ବର୍ଷ ପ୍ରେସକ୍ରିପସନ ଦେଖେଇ ସେଇ ମେଡିସିନ ସେମାନେ ଖାଇ ଚାଲିଥିବେ। ତ ଏଇଟା ହିଁ ଗୋଟିଏ ଲୋକମାନଙ୍କୁ ଯୋଉ ମିଡିଲ ମ୍ୟାନ କଥା ମୁଁ କହୁଥିଲି, ମୁନାଫା ବ୍ୟବସାୟୀ, ତାଙ୍କୁ ଏଇଟା ଗୋଟେ ଚ୍ୟାନେଲ ମିଳିଯାଉଛି, ଯାହା ଫଳରେ ଯେ ଏମାନେ ତ ଡାକ୍ତର ପାଖକୁ ଯାଉନାହାନ୍ତି, ଏମାନେ ତ ଡାଇରେକ୍ଟ ଆମ ପାଖକୁ ଆସୁଛନ୍ତି, ଓଭର the counter ଆସୁଛନ୍ତି, ତ ଆମେ ଏଇଠି ଟିକେ ଡୁପ୍ଲିକେଟ କରିଦେବା। ତେଣୁ ବିଭିନ୍ନ ପ୍ରକାର ରାସ୍ତା।
ଆଜ୍ଞା, ତେଣୁ ସାର୍, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଲୋକମାନେ ଭାବୁଛନ୍ତି ଯେ ଇଏ ଔଷଧ ଦୋକାନୀ ମୋର ଚିହ୍ନା ଅଛନ୍ତି, ତ ମୁଁ ଆଙ୍କ ପଚାରି ମେଡିସିନ ଖାଇଦେବି, ଏଇ ଯୋଉ ମାନସିକତା ଲୋକଙ୍କର ରହିଛି, ସେ ମାନସିକତାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବା ନିହାତି ଜରୁରୀ। ଏବଂ ଡାକ୍ତରଙ୍କ ସହିତ ସିଧା ୱାନ୍ ଟୁ ୱାନ୍ ଯଦି ଆଲୋଚନା କରାଯାଉଛି ଏବଂ ପ୍ରକୃତରେ ତାଙ୍କୁ କ'ଣ ରୋଗ ହୋଇଛି, ସେ ରୋଗ ପାଇଁ ତାର ନିରାକରଣ ପାଇଁ କ'ଣ ମେଡିସିନ ଦରକାର, ଯଦି ସେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ତାହେଲେ କୋଉଠି ନା କୋଉଠି ଏଭଳି ଡୁପ୍ଲିକେଟ୍ ମେଡିସିନ ସେବନ କରିବାରୁ ସେମାନେ ନିହାତି ନିଜକୁ ବଞ୍ଚେଇ ପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ତ କହିବି କିଛି ମାତ୍ରା ଅଟକିଯିବ। ଏବଂ ସେମାନେ ଯୋଉ କହୁଛନ୍ତି ଚିହ୍ନା ଲୋକ ମତେ ମେଡିସିନ, ଆଜ୍ଞା ଦେଖନ୍ତୁ, ଆପଣ ଯାହାକୁ କିଣିଛନ୍ତି, ମୁଁ ତ କହିଲି ସେ କେମିଷ୍ଟ କିମ୍ବା ଡ୍ରଗିଷ୍ଟ କିମ୍ବା ସେ ରିଟେଲର ସପ୍, ସେଇ ଦୋକାନୀ ମେଡିସିନ ସିଏ ବି ଜାଣିନଥିବ ସେ କଣ ଡୁପ୍ଲିକେଟ ଦଉଛି। ଏମାନେ ବହୁତ ହାଇ ଲେଭେଲରେ ଲୋକ ଅଛନ୍ତି ଯୋଉମାନେ ମନିଟରିଂ କରୁଛନ୍ତି ଯେ ଏ ଜାଗାରୁ ଏ ଲୋକ, ଏ କେମିଷ୍ଟ ପାଖରୁ ବହୁତ ଲୋକ ଆସି ମେଡିସିନ କିଣୁଛନ୍ତି, ତ ଆମେ ତାକୁ ଏମିତି ଜିନିଷ ଦବା, ସିଏ ଯୋଉ ଷ୍ଟକିଷ୍ଟୁ ଆଣୁଛି ସେ ଏମିତି ମେଡିସିନ ଯେମିତି ଲୋକମାନେ ମେଡିସିନ ନେଲେ ସେଠି ଡୁପ୍ଲିକେଟ ମେଡିସିନ ଦଉଥିବ। ଏବଂ ଯିଏ ଦଉଛି ଡୁପ୍ଲିକେଟ ମେଡିସିନ ସେ ଷ୍ଟକିଷ୍ଟ କେମିତି ଜାଣିପାରିବେନି? ମୁଁ କହିଲି ପରା, ଏଇଟା ଗୋଟେ ଲମ୍ବା ଚେନ୍, ମାନୁଫାକ୍ଚରିଂ ଆରମ୍ଭ କରି ଗୋଟେ ଲମ୍ବା ଚେନ୍ ଯାଉଛି ଗୋଟେ ଲୋକଙ୍କ ପାଖରେ ମେଡିସିନ ପହଞ୍ଚିବା ପର୍ଯ୍ୟନ୍ତ। ତେଣୁ କୋଉ ଲେବୁଲରେ ଫର୍ଜରୀ ହଉଛି, କୋଉ ଲେବୁଲରେ ଡୁପ୍ଲିକେଟ ହଉଛି, ସେଟା ଜାଣିବା ଡିଫିକଲ୍ଟ, ଯେପର୍ଯ୍ୟନ୍ତ ଆପଣ ତାକୁ ଟେଷ୍ଟିଂ କରିବାକୁ ନେଇକି କେମିକାଲ ଟେଷ୍ଟିଂ ଯେପର୍ଯ୍ୟନ୍ତ ଲାବୋରେଟୋରୀରେ ନ କରାଯାଇଛି। କାହିଁକିନା ବହୁତ ହାଇ ଲେବୁଲର ଲୋକମାନେ ଏଥିରେ ଇନଭଲଭ ଅଛନ୍ତି, ଯୋଉମାନେ ଦେଖୁଛନ୍ତି। ଆମେ ସେ କେମିଷ୍ଟ ବା ଡ୍ରଗିଷ୍ଟକୁ ଦୋଷ ଦେଇପାରିବାନି ଆମେ, କାହିଁକିନା ସିଏ ନିଜେ ବି ଜାଣେ ସେ ଡୁପ୍ଲିକେଟ ଦଉଛନ୍ତି ବୋଲି। ହଁ, ତାଙ୍କୁ ଏତିକି ଆମେ ଆୱାରନେସ୍ କରିପାରିବା ଯେ ଯଦି ଆପଣଙ୍କ ପାଖକୁ କୌଣସି ରୋଗୀ ଆସୁଛନ୍ତି, ଆପଣଙ୍କୁ ଯଦି ଦେଖୁଛନ୍ତି ଜଣେ 2 ମାସ 3 ମାସ ହବ ଗୋଟେ କ୍ରନିକ ରୋଗରେ ପୀଡିତ ଅଛି, କିନ୍ତୁ ଡାକ୍ତରଙ୍କୁ ପରାମର୍ଶ କରିନି, ସେ ଡାଇରେକ୍ଟ ଆପଣଙ୍କ ପାଖକୁ ମେଡିସିନ ଖାଉଛି, ଆପଣ ତାଙ୍କୁ ଏଗେନ୍ ଡାକ୍ତରଙ୍କୁ ପଠେଇ ଦିଅନ୍ତୁ। ଆପଣ ଦୟାକରି ବିଶେଷ କରି ଡାକ୍ତର ନେବାକୁ ଚେଷ୍ଟା ନ କରି ଆପଣଙ୍କ ଡାକ୍ତର ପାଖକୁ ପଠାନ୍ତୁ। ଡାକ୍ତର ସେଠି ତାର ଚେକଅପ୍ କରେଇ ତା କଣ୍ଡିସନ ଦେଖେଇକି ସେମାନେ ଡିସାଇଡ କରିବେ, ନାଇଁ ଏ ମେଡିସିନ ସୁଟ୍ କରୁନି, ଆମକୁ ମେଡିସିନ ଚେଞ୍ଜ କରିବା ଆବଶ୍ୟକତା ରହିଛି, କିମ୍ବା ମେଡିସିନ ତାକୁ ଭଲ ସୁଟ୍, ଆମେ ସେଟା କଣ୍ଟିନ୍ୟୁ କରିବା, ଡାକ୍ତର ସେଟାକୁ ଡିସାଇଡ କରିବେ। ତେଣୁ ଏଇଟା ଗୋଟେ ମୋ ଅନୁରୋଧ ହେବ, ଯୋଉଟା କି ଆମେ ଗୋଟେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଆମେ ସଚେତନତାକୁ ଟିକେ ଅଧିକ ମାତ୍ରାରେ ଯଦି ଆମେ ବଢେଇ ଦେଇପାରିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଗୋଟେ ସମୁଦ୍ର ଭିତରେ ଗୋଟେ ଆମେ କିଛି ସଂଖ୍ୟା ପାଣିର ଗୋଟେ ମାନେ ପରିବର୍ତ୍ତନ ଆମେ କରିପାରିବା।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଏ ପ୍ରଶ୍ନ ମୋର ନୁହଁ, ଏ ପ୍ରଶ୍ନ ହେଉଛି ନିହାତି ସେଇ ଲୋକମାନଙ୍କର ଯେଉଁମାନେ କି ବର୍ତ୍ତମାନ ଟେଲମା 40 ମେଡିସିନ ଖାଇଛନ୍ତି ଏବଂ ଡୁପ୍ଲିକେଟ୍ ମେଡିସିନ ଖାଇଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରମାଦ ଗଣୁଛନ୍ତି।
ତେଣୁ
ଯଦି ପ୍ରକୃତରେ ସେମାନେ ସେ ଟେଲମା 40 ମେଡିସିନ ଖାଇଥିବେ, ତାହେଲେ ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ ଆଶଙ୍କା ଥିବ ଯେ ମେଡିସିନ ଖାଇବା ପରେ ଆମ ଦେହରେ କ'ଣ ବା ସାଇଡ୍ ଇଫେକ୍ଟ ଆଗକୁ ହେଇପାରେ। ପ୍ରକୃତରେ ଏଭଳି ଡୁପ୍ଲିକେଟ୍ ମେଡିସିନ ଖାଇବା ଦ୍ୱାରା ସାଇଡ୍ ଇଫେକ୍ଟ କ'ଣ ଆଗାମୀ ସମୟରେ ମଣିଷ ଦେହରେ ସୃଷ୍ଟି ହୋଇପାରେ?
କିଛିଟା ଜିନିଷ ପ୍ରତି ମୁଁ ଏବେ ଆଲୋକପାତ କରିବି। ପ୍ରଥମ ଜିନିଷ, ଯୋଉମାନେ ଟେଲମା 40 କିମ୍ବା ଟେଲମା ଏମ୍, ଯୋଉଟା କି ଡୁପ୍ଲିକେଟ ବୋଲି ଅଲରେଡି ବ୍ରାଣ୍ଡ ଜଣା ପଡୁଛି ଗ୍ଲେନମାର୍କ କମ୍ପାନୀର, ଦେଖନ୍ତୁ ସବୁ ବ୍ୟାଚ୍ ତାର ଡୁପ୍ଲିକେଟ ହେଇନି, କିଛିଟା ବ୍ୟାଚ୍ ଡୁପ୍ଲିକେଟ ହେଇଛି ଯୋଉଟା କି ଅଲରେଡି ନୋଟିଫାଏ ହେଇଗଲାଣି, ଅଲରେଡି ସେଟା ମାର୍କେଟରେ ଜଣା ପଡୁଛି। ତ ଯୋଉମାନେ ସେ ବ୍ୟାଚ୍ ମେଡିସିନ ଖାଇଛନ୍ତି କିଛି ବେଶୀ ପ୍ୟାନିକ ହୁଅନ୍ତୁନି, କିଛି ବେଶୀ ମାନେ ବେଶୀ ପ୍ୟାନିକ ନ ହେଇ ଆପଣ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସେ ପ୍ରଥମେ ଆପଣ ଦେଖିବେ ଯେ ଆପଣଙ୍କର ବ୍ଲଡ ପ୍ରେସର କେମିତି ଅଛି, ଅନ୍ୟାନ୍ୟ ଅର୍ଗାନ କେମିତି ଅଛି, ଆପଣ ସେ ମେଡିସିନ ବେଶୀ କିଛି କ୍ଷତି କରିଛି କି ନାହିଁ, ସେଇ ହିସାବରେ ସେଟାକୁ ସେ ସୁଇଚ୍ ଅଫ୍ କରିବେ। ଏବେ ବି ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି, ଆମେ ଟେଲମା 40 ଖାଇଛୁ, ଏଇ ଜିନିଷ ଖାଇଛୁ, ଆମେ ଦେଖୁଛୁ ବି ତାଙ୍କ କଣ୍ଡିସନ ମନିଟରିଂ କରୁଛୁ। ଆମେ ତାଙ୍କୁ ଦରକାର ପଡ଼ିଲେ ଅଲଗା ବିଭିନ୍ନ, ଯେମିତି ମୁଁ କହିଲି ଟେଲମିସାର୍ଟନ ଆଜ୍ଞା ଶହ ଶହ କମ୍ପାନୀ ଅଛି, ଆମେ ଅଲଗା କମ୍ପାନୀ ସୁଇଚ୍ ଅଫ୍ କରୁଛୁ। କିନ୍ତୁ ଗୋଟେ ଜିନିଷ ବହୁତ ଜାଗାରେ ଯେମିତି ମୁଁ କହିଲି, ପ୍ରାୟ ଜାଗାରେ ଯୋଉ ଆମେ ଟେଲମା 40ଟାକୁ ଯୋଉ ଡୁପ୍ଲିକେଟ କରାହେଇଛି, ମାନେ କିଛିଟା ଆଡଲ୍ଟ୍ରେସନ କରାଯାଏ, କିନ୍ତୁ କିଛିଟା ଜାଗାରେ କଣ ହୋଇଥାଏ ନା ସେ ଟୋଟାଲ ମେଡିସିନ ହିଁ ଦେଇନଥାନ୍ତି, ସେଠି ହେଭି ମେଟାଲ୍ସ ଦେଇଦିଅନ୍ତି, ଯୋଉଟା କି ସେଇଭଳିଆ ଦେଖିବା ଲାଗି କିନ୍ତୁ ପୁରା ଡୁପ୍ଲିକେଟ ଟେଲମା ଦେଖାହବ। ସେ ଜାଗାରେ କଣ ହେଇଥାଏ, ସେମାନେ ଯୋଉ ହେଭି ମେଟାଲ୍ସ ଗୁଡା ଦିଅନ୍ତି ସେଗୁଡା କିଡନୀ କିମ୍ବା ଲିଭର ଉପରେ ଲଙ୍ଗ ଟର୍ମ ଗୋଟେ ଡ୍ୟାମେଜ କରିପାରେ, ହଠାତ୍ କିଡନୀ ଫେଲିୟର କରିପାରେ, ଲିଭର ଡ୍ୟାମେଜ କରିପାରେ। ତ ସେ ସବୁ କ୍ଷେତ୍ରରେ ଆବଶ୍ୟକତା ରହିଛି, ନର୍ଭ ଉପରେ କିଛି ଇଫେକ୍ଟ ବି ଆସିପାରେ। ତେଣୁ ଯୋଉ ଆଡଲ୍ଟ୍ରେସନ ହେଇଛି କିମ୍ବା ଯୋଉ କମ୍ପାଉଣ୍ଡ ମିଶିକି ତାକୁ ସେମାନେ ଗୋଟେ ଭେଜାଲ କରିଛନ୍ତି, ସେ କମ୍ପାଉଣ୍ଡ କି ପ୍ରଥମ ଜିନିଷ ଦେଖିବାକୁ ପଡିବ ଟେଲମାର ଇଫେକ୍ଟ ଆସିଛି କି ନାହିଁ। ଦ୍ୱିତୀୟ ଜିନିଷ ଯୋଉ ଆଡଲ୍ଟ୍ରାଣ୍ଟ ଅଛି, ଯୋଉ ଆଡଲ୍ଟ୍ରେସନ କରାଯାଏ, ଯୋଉ କେମିକାଲ କିମ୍ବା ଯୋଉ ରାସାୟନିକ ପଦାର୍ଥ ହେଭି କେମିକାଲ କରାଯାଇଛି, ଯୋଉଟା ହେଭି ଆମେ ମେଟାଲ୍ସ କହୁଛେ, ଯେ ତାର କିଛି ସାଇଡ ଇଫେକ୍ଟ ଆସିଛି, ଯୋଉଟା ଆମେ ସାଧାରଣତଃ ବ୍ଲଡ ଟେଷ୍ଟ ଏବଂ ବିଭିନ୍ନ ଅନ୍ୟାନ୍ୟ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣିପାରିବା। ତେଣୁ ବେଶୀ କିଛି ପ୍ୟାନିକ ନ ହେଇ ଆପଣ ଯଥାଶୀଘ୍ର ଯିଏ ଆପଣ କନସଲ୍ଟିଂ ଡକ୍ଟର ଅଛନ୍ତି ତାଙ୍କୁ ଦେଖା କରନ୍ତୁ, ସାକ୍ଷାତ କରନ୍ତୁ। କିଛି ପ୍ୟାନିକ ହବା ଦରକାର ନାହିଁ। ସବୁ ଟେଲମା ଯେ ଖରାପ କି ସବୁ ଟେଲମା ଖରାପ ସେଇଟା ନୁହେଁ, କିଛିଟା ବ୍ୟାଚ୍ ଖରାପ ବୋଲି ଧରା ପଡୁଛି। ତ ଆପଣ ଡାକ୍ତରଙ୍କୁ ଯାଇ ନିଜର ଷ୍ଟ୍ରିପ୍ ଦେଖାନ୍ତୁ, ଡାକ୍ତର ଆପଣଙ୍କୁ କହିବେ ଷ୍ଟ୍ରିପ୍ଟା ଚେଞ୍ଜ କରିବା ଆବଶ୍ୟକତା ରହିଛି, ଅଲଗା ସୁଇଚ୍ ଅଫ୍ କରିବେ, ଦେଖିଦେବେ ବି ଯଦି କିଛି ଆପଣଙ୍କୁ ଟେଲମା ରିଲେଟେଡ ସାଇଡ ଇଫେକ୍ଟ ବି ହେଇଛି, ଆମେ କିଡନୀ ଲିଭର ଟେଷ୍ଟ କରିକି ଆମେ ଜାଣିପାରିବା। ତ ସେଇ ହିସାବରେ ଡାକ୍ତର ଆପଣଙ୍କୁ ଆଉ କଣ ମେଡିସିନ ଚାଲିବ ପରାମର୍ଶ କରିବେ। ତେଣୁ ମୁଁ କହିବି ସଚେତନ ହୁଅନ୍ତୁ ଏବଂ ଯଥାଶୀଘ୍ର ଆପଣ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏଇଟା ହିଁ ଆମର ଏବେ ମୂଳ କର୍ତ୍ତବ୍ୟ ହେବା ଦରକାର।
ଆଜ୍ଞା ସାର୍, ନିହାତି ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମକୁ ପରାମର୍ଶ ଦେଉଥିଲେ ଯେ ଆପଣମାନେ ସତର୍କ ସଚେତନ ହୁଅନ୍ତୁ, କାରଣ ମାର୍କେଟରେ ଅନେକ ପ୍ରକାର ଡୁପ୍ଲିକେଟ୍ ଜିନିଷ ମିଳୁଛି ଏବଂ ସେସବୁରୁ ବର୍ତ୍ତିବା ପାଇଁ ହେଲେ ଆମକୁ ସାଧାରଣତମ ଆମ ଭିତରେ ଜ୍ଞାନ ମଧ୍ୟ ରହିବା ଦରକାର ଯେ ଆମେ କେଉଁ ମେଡିସିନ ବ୍ୟବହାର କରୁଛୁ କ'ଣ। ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ତେବେ ବର୍ତ୍ତମାନ ବିତର୍କରେ ସମୟ କହୁଛି ଏକ ଛୋଟ ବ୍ରେକ୍ର।
ପ୍ରତ୍ୟେକଟି ଗୃହ ପରିଚାଳକ ଏବଂ ଘରୋଇ କର୍ମଚାରୀ ଯେଉଁମାନେ କି ସକାଳଠାରୁ ରାତି ପର୍ଯ୍ୟନ୍ତ ସେମାନଙ୍କ ଘରେ କାମରେ ଲାଗି ରହିଥାନ୍ତି, ସେ ରୋଷେଇ ହେଉ କି ସେମାନଙ୍କ ଖାଦ୍ୟ ପଦାର୍ଥ କିଣିବା ହେଉ କିମ୍ବା ଘରର ଯତ୍ନ ନେବା ହେଉ, ଏବଂ ଯେଉଁମାନେ ବହୁତ କିଛି କରିବାକୁ ଚାହାନ୍ତି ଅଥଚ କିଛି ମାଧ୍ୟମ ପାଉନାହାନ୍ତି, FSSAI ଏହି ଗୃହ ପରିଚାଳକ ଓ ଘରୋଇ କର୍ମଚାରୀମାନଙ୍କ ପାଇଁ ଡୋମେଷ୍ଟିକ୍ ୱାର୍କର୍ସ ସେକ୍ଟର ସ୍କିଲ୍ କାଉନସିଲର ସହଭାଗିତାରେ ଏକ ମୌଳିକ ପାଠ୍ୟକ୍ରମ ଆଣିଛନ୍ତି। ଏହି ପାଠ୍ୟକ୍ରମ ସହାୟତାରେ ଆପଣମାନେ ବ୍ୟକ୍ତିଗତ ସ୍ୱାସ୍ଥ୍ୟରକ୍ଷା, ରୋଷେଇ ଘର ପରିଚାଳନା, ଖାଦ୍ୟ ସଂରକ୍ଷଣ, ଖାଦ୍ୟ ପରିଚାଳନା, ବର୍ଜ୍ୟବସ୍ତୁ ପରିଚାଳନା ଓ ଗୃହ ପରିଚାଳନା ବିଷୟରେ ଅନେକ କଥା ଜାଣିପାରିବେ। ତେବେ ଯାଇ ଆପଣ ଜଣେ ଦକ୍ଷ ଗୃହ ପରିଚାଳକ ବା ଘରୋଇ କର୍ମଚାରୀ ହୋଇପାରିବେ।
College of Engineering, Bhubaneswar, a learner's paradise for engineering and management education since 1999, offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Varun!
Hi ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ, ଡିସ୍କାଉଣ୍ଟ ଅଟେଇଏ।
For a solid foundation, join KIS, Kaustav Institute of Science, a +2 residential college offering modern teaching facility,
Doubt clearing classes, round the clock library,
preparation for various entrance examinations, free medical checkup every month and lots more. For details, log on to www.kaustavgroup.ac.in.
ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ। ମାନସିକ ସୁସ୍ଥତା, ପୁଣି ପ୍ରେମ, ପ୍ରଣୟ ଓ ପ୍ରତାରଣାର କଥା। ନୂଆ ଆଇନ ଓ ତାକୁ ବୁଝି ବୁଝାଇବାର ପ୍ରୟାସ। ବିଶେଷଜ୍ଞଙ୍କ ଆଲୋଚନା, ପରାମର୍ଶ, ପୁଣି କିଛି ପ୍ରସ୍ତାବ। ଅନାଲୋଚିତ ବିଷୟ, ତାର ପ୍ରାସଙ୍ଗିକତାକୁ ନେଇ ଗଭୀର ଚିନ୍ତନ। ଆପଣଙ୍କ ମତ ଓ ପ୍ରଶ୍ନ ସହ ବ୍ୟବସ୍ଥାକୁ ଜବାବଦେହି କରିବାର ଆମ ଉଦ୍ୟମ। ସେ ସବୁ ଆପଣ ଦେଖିବେ ମୋ ସହ। ସମସ୍ୟା, ସଙ୍କଟ, ସହଭାଗିତାର କଥା ଅତ୍ୟନ୍ତ ସହଜ ଢଙ୍ଗରେ।
ବ୍ରେକ୍ ସ୍ୱାଗତ। ଆଲୋଚନାକୁ ଫେରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଯେ ନକଲି ମେଡିସିନକୁ ନେଇକି ବର୍ତ୍ତମାନ ଗୋଟେ ଭୟ ଏବଂ ଛନକା ସମସ୍ତଙ୍କ ଭିତରେ, ବିଶେଷ କରି ସେଇ ଲୋକଙ୍କ ଭିତରେ ଯେଉଁମାନେ ଏ ମେଡିସିନକୁ କନଜ୍ୟୁମ୍ କରିଛନ୍ତି, ଏ ମେଡିସିନକୁ ଗ୍ରହଣ କରିଛନ୍ତି। ତ ସାର୍, ଇଏ ଗୋଟେ କେତେ ବଡ଼ ଧର୍ତ୍ତବ୍ୟ ଅପରାଧ ବୋଲି ଆପଣ ଭାବୁଛନ୍ତି? କାରଣ ଯେଉଁଭଳି ଭାବରେ ଗୋଟେ ମେଡିସିନ ଗୋଟେ ଲୋକଟେ ଖାଉଛି, ଗୋଟେ ରୋଗୀଟେ ଔଷଧ ଖାଉଛି ନିଜକୁ ସୁସ୍ଥ କରିବା ପାଇଁ, କିନ୍ତୁ ସୁସ୍ଥ ହେବା ବଦଳରେ ଯଦି ସେ ପୁଣି ଆଉ ଗୋଟେ ନୂଆ ରୋଗକୁ ଡାକୁଛି, ତାହେଲେ ନିହାତି ଗୋଟେ ଚିନ୍ତାର ବିଷୟ ଏବଂ ଭୟର କଥା ମଧ୍ୟ। ଏଇଟା କେଡ଼େ ବଡ଼ ଅପରାଧ ବୋଲି ଆପଣ ଭାବୁଛନ୍ତି?
ହଁ, ଯଦି ଏହାକୁ ଆଲୋଚନା କରା ବିଚାରକୁ ନିଆଯାଏ, ନିହାତି ଏକ ସାଂଘାତିକ ଅପରାଧ। ମଣିଷ ବଞ୍ଚିବାକୁ ଯେଉଁ ରାସ୍ତାରେ ଯାଉଛି, ସେଟା ତାର ବଞ୍ଚିବାର ରାସ୍ତା ନୁହଁ, ସେଟା ଶ୍ମଶାନର ରାସ୍ତା ଏବଂ ଜଲ୍ଦି ଶ୍ମଶାନ ଘାଟରେ ପହଞ୍ଚିବା ପାଇଁ ସବୁ ବ୍ୟବସ୍ଥା କରିଦିଆଯାଉଛି ଏଇ ମୁନାଫାଖୋର ବିଜନେସମ୍ୟାନ୍ ଏବଂ ଲ୍ୟାକ୍ ଅଫ୍ ପ୍ରପର୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ଆପଣ ଦେଖିବାକୁ ଗଲେ ଏଇ ଯେଉଁ କସ୍ମେଟିକ୍ ଡ୍ରଗ୍ସ ଆକ୍ଟ 1940, ଯେଉଁଥିରେ କି ବିଭିନ୍ନ ପ୍ରୋଭିଜନ୍ସ ରହିଛି, ଯାହାକି କଣ୍ଟ୍ରୋଲ କରିବା ପାଇଁ ଏନଫ୍ ବ୍ୟବସ୍ଥା ରହିଛି। କିନ୍ତୁ ଦୁଃଖର କଥା ଯେ ଆଇନର ବହିର ପୃଷ୍ଠାରେ ଆଇନ ରଖିଦେଲେ ଯେ କାର୍ଯ୍ୟକାରୀ ହେଇଯିବ ତାହା ନୁହଁ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଏନଫୋର୍ସମେଣ୍ଟ ସଂସ୍ଥା ଦରକାର, ସେମାନେ ଯେଉଁ ଏନଫୋର୍ସ କରିବାକୁ ଆଗେଇ ଆସିବା ଦରକାର, ତାର ଲାକୁନା ରହିଛି, ଯାହାଦ୍ୱାରା ଅନେକ ସମୟରେ ସ୍ପୁରିୟସ୍ ମେଡ଼ିସିନ, ଏକ୍ସପାୟାର ମେଡ଼ିସିନ ଏଗୁଡ଼ିକ ମଧ୍ୟ ବଜାରରେ ଭରପୁର ହେଇକି ରହିଛି। ତେଣୁକରି ୟାକୁ ଜବତ କରିବା ବା ଆକୁ କଣ୍ଟ୍ରୋଲ ନ କଲେ ଏଇ ଯେଉଁ ମିନାନ୍ସ, ଏଇ ଯେଉଁ ପ୍ରକାର ବର୍ତ୍ତମାନ ଦେଖିବାକୁ ଚାଲିଛି, ଏହା ଗ୍ରାଜୁଆଲି ବଢ଼ି ଚାଲିବ। ଏବଂ ଆପଣଙ୍କୁ ଗୋଟିଏ କଥା ସୂଚାଇବାକୁ ଚାହୁଁଛି ଯେ ଭାରତ ଏକ ମେଡ଼ିସିନ ରପ୍ତାନୀର ଦେଶ ଏବଂ ଏହା ବର୍ତ୍ତମାନ ତୃତୀୟ ସ୍ଥାନରେ ଯେହେତୁ ରହିଛି, ଏହାର ବହୁତ ମେଡ଼ିସିନ ବାହାରକୁ ବି ଯାଉଛି। ଯେତେବେଳେ ଏ ପ୍ରକାର ବଦନାମ ଆସିବ ଯେ ଏମାନେ ସ୍ପୁରିୟସ୍ କରିକି ପଠାଉଛନ୍ତି ବା ସ୍ପୁରିୟସ୍ ମେଡ଼ିସିନ ଭାରତରେ ଚାଲୁଛି, ଏହା ନିଜ ଆମର କ୍ଷତି ହେବ, ବାଣିଜ୍ୟ କ୍ଷେତ୍ରରେ କ୍ଷତି ହେବ, ଶାରୀରିକ କ୍ଷତି ହେବ, ଲୋକ ହନ୍ତସନ୍ତ ହେବେ, ରୋଗୀ ଭଲ ହେବେ ନାହିଁ ଏବଂ ଡାକ୍ତର ମଧ୍ୟ, କାରଣ ଡାକ୍ତର ଯିଏ ଲେଖିଦେଲା ସିଏ ତ ମେଡ଼ିସିନ ଦୋକାନୀ କ'ଣ ଦେଲା ସିଏ ତ ଜାଣିଲେନି ନା, ସେମାନଙ୍କର ପ୍ରଫେସନ୍ ମଧ୍ୟ ବଦନାମ ହେବ। ତେଣୁକରି ସବୁଆଡ଼ୁ ଆମେ ତାକୁ ଦୃଷ୍ଟିରେ ରଖି ଏଇ ଯେଉଁ ଚାଲିଛି କାରବାର, ୟାକୁ ବନ୍ଦ କରିବା ଦରକାର। ଏଥିପାଇଁ ଯେତିକି ଆଡ଼ମିନିଷ୍ଟ୍ରେସନର ଦାୟିତ୍ୱ ରହିଛି, ଯେତିକି ଦୋକାନୀ ଯିଏ ବିକ୍ରି କରୁଛି ତା ଦାୟିତ୍ୱ ରହିଛି, ସେତିକି ଆମମାନଙ୍କର ବି ଦାୟିତ୍ୱ ରହିଛି। ଭଗବାନ ଜନ୍ମ ଦେଲାବେଳେ ଦୁଇଟା ଆଖି, ମୁହଁ, କାନ ସବୁ ଦେଇଛନ୍ତି, ଟିକେ ତାକୁ ବ୍ୟବହାର କରନ୍ତୁ। ମେଡ଼ିସିନଟା କିଣିଲା ବେଳେ ତରବର ହେଇ ପଇସା ଦେଇ ନେଇଯାଆନ୍ତୁ ନାହିଁ। ଦେଖନ୍ତୁ ସେ ମେଡ଼ିସିନର ସମୟ ସୀମା ଅଛି କି ନାହିଁ, ତା'ର କମ୍ପୋଜିସନ୍ କ'ଣ, ଏବଂ ସେ ମେଡ଼ିସିନକୁ କିଛି ଲୋକ ତ ନ ଦେଇକି ବିଲ୍ ଖଣ୍ଡ ବି ମାଗନ୍ତୁ, ତାହା ବି ମାଗିବାକୁ ମଧ୍ୟ ଫୁର୍ସତ ନାହିଁ।
ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରେ ସବୁ କଥାକୁ ଭୁଲି ଯାଉଛନ୍ତି, ସେତେବେଳେ ନିଜ ଜୀବନକୁ ମଧ୍ୟ କେତେବେଳେ ଭୁଲି ଯାଇଥିବେ ଏବଂ ଏଇ ଯେଉଁ ସ୍ପୁରିୟସ୍ ଔଷଧ ଖାଇ ଦେହ ଭଲ ହେବ ନାହିଁ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ଏଣୁ ମୋର କହିବା କଥା ଏହି ପରିପ୍ରେକ୍ଷୀରେ ଯେ ଜନସାଧାରଣ ଜାଗ୍ରତ ହେବା ଦରକାର ଏବଂ ଯେଉଁମାନେ ରାତାରାତ ମୁନାଫାଖୋର ହେବା ପାଇଁ ଲାଗି ପଡ଼ିଛନ୍ତି, ସେମାନେ ନିଜର ବିବେକକୁ ଟିକେ ପଚାରନ୍ତୁ ଯେ ମୁଁ ଯାହା କରୁଛି ଠିକ୍ କି? ଯଦି ତାହା ନାହିଁ, ତାହେଲେ ଏ ସମାଜ ରହିବା କଷ୍ଟକର ଏବଂ ଦିନେ ସିଏ ମଧ୍ୟ ସେଥିରେ ଶତ୍ରୁ ମାନେ ତାର ଇଏରେ ପଡ଼ିବେ, କବଳକୁ ଆସିବେ, ସିଏ ବି ଜାଣିପାରିବେ ନାହିଁ। ତେଣୁକରି ଏଇଭଳିଆ ପରିସ୍ଥିତିରେ ଫେଡେରେସନ୍ ଅଫ୍ କନଜ୍ୟୁମର୍ସ ଅର୍ଗାନାଇଜେସନ୍ ତରଫରୁ ମୁଁ ଆପଣମାନଙ୍କୁ ଏକଥା ବି କହୁଛି ଯେ ଆମେ ଆମର ଯେଉଁମାନେ କନଜ୍ୟୁମର୍ସ ଅଛନ୍ତି ସେମାନଙ୍କୁ ଆମେ ସତର୍କ କରାଉଛୁ ଏବଂ ତତ୍ସହିତ ଆଡ଼ମିନିଷ୍ଟ୍ରେସନର ଯେଉଁ ଦାୟିତ୍ୱ ରହିଛି ତାକୁ ତୁଲେଇବା ପାଇଁ ଅନୁରୋଧ କରୁଛୁ। ଏନଫୋର୍ସମେଣ୍ଟ କରାଯାଉ, କେବଳ ଇଏ ମେଡ଼ିସିନର ନୁହଁ, ମେଡ଼ିସିନର ବିଭିନ୍ନ ପ୍ରକାର ସ୍ପୁରିୟସ୍ ମେଡ଼ିସିନ ଏବଂ ଲାବୋରେଟୋରୀରେ ଯେଉଁ ରହିଛି ସେ ଲାବୋରେଟୋରୀରେ ଯେଉଁ ଟେଷ୍ଟ କରିକି ଇମିଡ଼ିଏଟ୍ ଟେଷ୍ଟ ରିପୋର୍ଟ ପାଇବା ଏବଂ ତା'ର ଦଣ୍ଡ ବ୍ୟବସ୍ଥା କରିବା ଟେଷ୍ଟ ରିପୋର୍ଟ ଆସିଲା ପରେ, ସେଗୁଡ଼ିକ ଉପରେ ମଧ୍ୟ ଯତ୍ନ ନେବା ଦରକାର। ନହେଲେ ଯଦି ଟେଷ୍ଟ ରିପୋର୍ଟ ନ ଆସିବ, ମେଡ଼ିସିନ ଟେଷ୍ଟ କରିବାକୁ ପଠାଇବେ, ଆମେ ଏଣେ ସ୍ପୁରିୟସ୍ କହୁଥିବୁ, ସେପଟେ ରିପୋର୍ଟ ଗାୟବ, ତା ଦେହରେ ବି କିଛି ହେଇପାରିବନି। ତେଣୁକରି ବିଭିନ୍ନ ପ୍ରକାର ଏଇସବୁ ଜିନିଷ ରହିଛି ଯେଉଁ ୟାକୁ ଆମେ ପ୍ରପରଲି ୟା ଉପରେ ଧ୍ୟାନ ଦେବା ଦରକାର। ତାହେଲେ ଯାଇକି ହୁଏତ କିଛି ଅଂଶରେ କମି ଯାଇପାରିବ। କିନ୍ତୁ ଏ ରାତ ଯେଉଁମାନେ ମେଡ଼ିସିନ ଦୋକାନୀ କରିଛନ୍ତି, ସେମାନେ ଗୋଟେ ଗୋଟେ ଫାର୍ମାସିଷ୍ଟର ଲାଇସେନ୍ସ ଆଣି ବେପାର କରୁଛନ୍ତି, କିନ୍ତୁ ସେ ଫାର୍ମାସିଷ୍ଟର ଯେଉଁ ରୋଲ୍, ଯେଉଁ ସହାୟତା, ତାହା ମଧ୍ୟ ନାହିଁ। ଯଦି ତାହା ବି ରୁହନ୍ତା ତାହେଲେ ସେଠି କିଛି କାର୍ଯ୍ୟକାରୀ ହୁଅନ୍ତା, କିନ୍ତୁ ସେଗୁଡ଼ିକ ମଧ୍ୟ ନଥିବା ହେତୁ ଏଇ ଜିନିଷ ଗୁଡ଼ିକ ଗ୍ରାଜୁଆଲି ବଢ଼ି ଚାଲିଛି। ଇନ୍ସପେକ୍ଟର୍ସ ଯେଉଁମାନେ ରହିଛନ୍ତି, ଡ୍ରଗ୍ସ ଇନ୍ସପେକ୍ଟର, ସେମାନେ ଆଗକୁ ଆସି ଏଗୁଡ଼ିକ ଫ୍ରିକ୍ୱେଣ୍ଟ ଚେକ୍ ହେବା ଦରକାର। ବିଭିନ୍ନ ଜାଗାରେ ଯେଉଁ ମେଡ଼ିସିନ ଦୋକାନ, ଇଏ ତ ସହରର କଥା, ଆପଣ ରୁରାଲ ଏରିଆକୁ ଯାଇକି ମଧ୍ୟ ଦେଖିବେ ଯେ କେଉଁଭଳି ମେଡ଼ିସିନ ବିକ୍ରି ହେଉଛି। ତେଣୁ ତାକୁ ମଧ୍ୟ ଚେକ୍ କରିବା ଦରକାର। ଯଦି ଭାରତର କେବଳ ସହରର ସମସ୍ୟା ନୁହଁ, ବହୁତ ଗ୍ରାମ ଅଞ୍ଚଳରେ ଏ ଜିନିଷ ଚାଲିଛି, ତାକୁ ମଧ୍ୟ ଦୃଢ଼ ଦୃଷ୍ଟି ଦେଲେ ତାହେଲେ କିଛି ଅଂଶରେ ଏହା କମିପାରିବ ବୋଲି ଆମେ ଆଶା କରୁଛୁ।
ସାର୍, ପ୍ରକୃତରେ ଯେଉଁମାନେ ଏଭଳି ଧର୍ତ୍ତବ୍ୟ ଅପରାଧ କରୁଛନ୍ତି ତାଙ୍କ ପାଇଁ ଦଣ୍ଡବିଧାନ କ'ଣ ରହିଛି?
ହଁ, ଦଣ୍ଡବିଧାନ ସେକ୍ସନ 27, ସେକ୍ସନ ଆପଣଙ୍କର 10, 9A, 9B, 9D, ଏ ସବୁଥିରେ ପ୍ରୋଭିଜନ୍ ରହିଛି। କ'ଣ ସେଥିରେ ଯେତେବେଳେ ଧରା ହେବେ ତାଙ୍କୁ ବର୍ଷକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବି ଅଛି। କିନ୍ତୁ ସେଗୁଡ଼ିକ ଯାହା ନ୍ୟାୟାଳୟର ଯେଉଁ ଏମାନେ ଯେତେବେଳେ ପ୍ରସିକ୍ୟୁସନ୍ ରିପୋର୍ଟ ଦେବେ, ତା'ର ସମ୍ପୂର୍ଣ୍ଣ ପ୍ରମାଣ ସହିତ ନଦେଲେ ମଧ୍ୟ ସେ ଖସିଯିବେ। ତେଣୁକରି ଆଇନ ରହିଛି, କିନ୍ତୁ ଆଇନକୁ ଠିକ୍ ବାଟରେ ନେଲେ, ଠିକ୍ କାର୍ଯ୍ୟରେ ଲଗାଇଲେ ତାହେଲେ ଦଣ୍ଡିତ ହେବେ ଏବଂ ସେମାନେ ଜାଣିବେ ଯେ ୟାର ଦଣ୍ଡଟା କେତେ। ଆଉ ଯଦି ସେଇଟା ନ ହୋଇପାରିବ ତାହେଲେ ସେମାନେ ଖସିଯିବେ। ତେଣୁକରି ଯେଉଁମାନେ ଧରା ହେଉଛନ୍ତି ସେଥିରେ ଆଜି ପରସେଣ୍ଟେଜ ବି ଦେଖିବାକୁ ଗଲେ ସେମାନେ ଦଣ୍ଡିତ କେତେ ହେଉଛନ୍ତି ତାହା ବି ଜାଣିବା ଦରକାର।
ଆଜ୍ଞା
ଯଦି ନ ଜାଣିବେ, ଯାହା ବି ନ ହେବେ, ତାହେଲେ ସେମାନଙ୍କର ଭୟ ରହିବ ନାହିଁ। ସେମାନେ ତାଙ୍କର ଯେଉଁ ଭଳିଆ ରୋଜଗାର କରିବା ଏବଂ ମୁନାଫାଖୋର କରିବା ଯେଉଁ ରାସ୍ତାରେ ଅଛନ୍ତି, ସିଏ ସେ ରାସ୍ତାରେ ଅନବରତ ତାଙ୍କର ଏ ବେପାର ଚାଲୁ ରଖିବେ।
ଆଜ୍ଞା, ସୁଦର୍ଶନ ସାର୍ଙ୍କ ପାଖକୁ ଫେରିବି ଆଲୋଚନା ପାଇଁ। ସାର୍ ଦେଖନ୍ତୁ, ବର୍ତ୍ତମାନ ଯୋଗତା ସାର୍ କହିଲେ ଯେଉଁ ଦଣ୍ଡବିଧାନ କଥା କହୁଛନ୍ତି, ଏ ଦଣ୍ଡବିଧାନକୁ ଦେଖିଲେ ଲାଗୁନି ଯେ ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କ ପାଇଁ ଏ ଦଣ୍ଡ ଖୁବ୍ କମ୍ ବୋଲି?
ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟଟାକୁ କହିବାକୁ ଚାହୁଁଥିଲି। ଯେମିତି ଆଜ୍ଞା କହିଲେ ଯେ ଭାରତବର୍ଷରେ ମୋର ଯାହା ମନ ଅଛି, ମୁଁ ରେକର୍ଡ଼ ଦେଖୁଥିଲି, 2003 ମସିହାରେ ଭାରତ ସରକାର ଗୋଟେ କମିଟି କରିଥିଲେ। ସେ committee, high power committee recommendation କରିଥିଲା, ଏଇଭଳି ଯେଉଁମାନେ fake, spurious drugs, adulterated drugs manufacture କରୁଛନ୍ତି, ସେଲ୍ କରୁଛନ୍ତି, ସେମାନଙ୍କୁ ଅତି ଶାସ୍ତି ବିଧାନ ହେବା ଦରକାର, ଦଣ୍ଡ ଦୃଷ୍ଟାନ୍ତମୂଳକ ହେବା ଦରକାର, ଦରକାର ହେଲେ ମୃତ୍ୟୁଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା ଦରକାର। ଏବଂ ତାଙ୍କର ଯେଉଁ ଲାଇଫ୍ ଇମ୍ପ୍ରିଜମେଣ୍ଟ ମିନିମମ୍, ଆପଣ ଗୋଟେ ଇମ୍ପ୍ରିଜମେଣ୍ଟ ମିନିମମ୍ 5ରୁ 10 ବର୍ଷ ବା ଲାଇଫ୍ ଇମ୍ପ୍ରିଜମେଣ୍ଟ ରହିବା ଦରକାର, ଯାହାଫଳରେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହେବ। ଦ୍ୱିତୀୟ କଥାଟା ହେଉଛି, ଏଇଭଳି ଯେଉଁ ଡ୍ରଗ୍ସର ଯେଉଁ ଆଡଲ୍ଟରେସନ୍ ଚାଲିଛି, ତାକୁ ସରକାର ବାହାନା କରନ୍ତି ଆମର ଡ୍ରଗ୍ସ ଇନ୍ସପେକ୍ଟର ନାହାନ୍ତି, ସଫିସିଏଣ୍ଟ ଟେଷ୍ଟିଂ ଲାବୋରେଟୋରୀ ନାହିଁ। ଗୋଟେ ଷ୍ଟଡି କହୁଛି ଯେ ଭାରତବର୍ଷର ଅନେକ ରାଜ୍ୟରେ ଏ ପର୍ଯ୍ୟନ୍ତ ଟେଷ୍ଟିଂ ଲାବୋରେଟୋରୀ ନାହିଁ, ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ। ଅନ୍ୟ ରାଜ୍ୟ ଉପରେ ବା ବଡ଼ ବଡ଼ ସହର ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଅର୍ଦ୍ଧାଧିକ ରାଜ୍ୟରେ ଯେହେତୁ ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ନାହିଁ, ତୁରନ୍ତ ଟେଷ୍ଟିଂ ଲାବୋରେଟୋରୀ ହେବା ଦରକାର।
ଡ୍ରଗ୍ସ ଇନ୍ସପେକ୍ଟର ସଂଖ୍ୟା ବଢ଼ିବା ଦରକାର, ଏନଫୋର୍ସମେଣ୍ଟ ବି ଆହୁରି ବଢ଼ିବା ଦରକାର। ଥାର୍ଡ, ବେଳେବେଳେ ଅସାଧୁ ସରକାରୀ ଅଫିସର ବା ଇଭେନ୍ ଡ୍ରଗ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଏନଫୋର୍ସମେଣ୍ଟ କରନ୍ତି, ଡ୍ରଗ୍ସ ଇନ୍ସପେକ୍ଟର ବା ଅନ୍ୟ କୌଣସି ଯେଉଁମାନେ ଏନଫୋର୍ସମେଣ୍ଟ କରନ୍ତି, ସେମାନେ ବି ଏ ଯେଉଁ ଫେକ୍ ଡ୍ରଗ୍ସ ରାକେଟ୍ ସାଙ୍ଗରେ ସମ୍ପୃକ୍ତ ହେଇଯାଆନ୍ତି ବା ତାଙ୍କୁ ଅସାଧୁ ସରକାରୀ କର୍ମଚାରୀଙ୍କୁ ଅସାଧୁ ବେପାରୀ ନେଇଛନ୍ତି। ସବୁ ସରକାରୀ କର୍ମଚାରୀ ଖରାପ ନୁହଁ ବା ସବୁ ଡ୍ରଗ୍ସ ଇନ୍ସପେକ୍ଟର ଖରାପ ନୁହନ୍ତି। ସେମାନେ ଯୋଗୁଁ ଟାଇମ୍ ଟୁ ଟାଇମ୍ କରୁଛନ୍ତି ବୋଲି ଆମେ ସୁରକ୍ଷିତ ଅଛେ। ତେଣୁ କଥାଟା ହେଉଛି, ସରକାର ଡ୍ରଗ୍ସ ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟକୁ ଷ୍ଟ୍ରେଙ୍ଗଥେନ୍ କରିବା ଦରକାର, ଅଧିକରୁ ଅଧିକ ଡ୍ରଗ୍ସ ଇନ୍ସପେକ୍ଟର ନିଯୁକ୍ତି କରିବା ଦରକାର, ଯାହାଫଳରେ ଫ୍ରିକ୍ୱେଣ୍ଟ ଏବଂ ରେଗୁଲାର ଏନଫୋର୍ସମେଣ୍ଟ ହେବ, ଟେଷ୍ଟିଂ ହେବ। ତା ସାଙ୍ଗରେ ଯେଉଁଠି ସନ୍ଦେହ ହେଉଛି ସେଇଠି ଇମିଡ଼ିଏଟ୍ ଟେଷ୍ଟିଂ ସୁବିଧା କରିବା ଦରକାର। ଟେଷ୍ଟିଂର ରେଜଲ୍ଟ ଯେମିତି ଆଜିକାଲି ଏତେ ଟେକ୍ନୋଲୋଜି ବଢ଼ିଲାଣି, ଟେକ୍ନୋଲୋଜି ଆମେ ମାସ ମାସ ଅପେକ୍ଷା ନ କରିକି ଯଦି 7 ଦିନ ଭିତରେ ଟେଷ୍ଟିଂ ଆସିଯିବ, ତାହେଲେ ବି ଗୋଟେ ମେସେଜ ଯିବ, ତାହେଲେ ବି ମାନେ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଦୃଷ୍ଟାନ୍ତ ହେବ। ଏଭଳି କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ସେଥିରୁ ନିବୃତ୍ତ ହେବେ।
ସାର୍, ଦେଖନ୍ତୁ, ଏବେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଇଏ ତ ଆମେ ଦେଖୁଛେ ଟେଲମା 40 କଥା ଦେଖୁଛେ, ଯୋଉଟାକି ଡୁପ୍ଲିକେଟ୍, ମାନେ ଗ୍ଲେନମାର୍କ କମ୍ପାନୀର ନାଁକୁ ନେଇକି ଗୋଟେ ଡୁପ୍ଲିକେଟ୍ ମେଡିସିନ ତିଆରି କରାଯାଇଛି। ତେବେ କେବଳ ଗ୍ଲେନମାର୍କ କି ଆଉ କୋଉ କମ୍ପାନୀର ନାଁ ବି ମଧ୍ୟ ହୁଏତ ୟୁଜ୍ କରାଯାଇପାରେ। ତେଣୁ ଏଇ ଯୋଉ ସନ୍ଦେହଟା ରହୁଛି, ବର୍ତ୍ତମାନ ପୋଲିସ ଆଉ ଡ୍ରଗ୍ କଣ୍ଟ୍ରୋଲର ବିଭାଗର କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯେ ମିଳିତ ଭାବରେ ସେମାନେ ଗୋଟେ ଚଢ଼ାଉ ପ୍ରତି ଜାଗାରେ କରିବା?
ନାଇଁ, exactly The problem lies with both central state government. जो ଡ୍ରଗ୍ସ ଅଥରିଟି ଅଛନ୍ତି, ଲାଇସେନ୍ସିଂ ଅଥରିଟି ଅଛନ୍ତି, ତାକୁ ଆଉ ଥରେ ଷ୍ଟ୍ରିମଲାଇନ୍ କରିବା ଦରକାର। ସେଣ୍ଟ୍ରାଲ ଡ୍ରଗ୍ସ ଲାଇସେନ୍ସିଂ ଅଥରିଟି ଅଛନ୍ତି, ଡ୍ରଗ୍ସ ଏନଫୋର୍ସମେଣ୍ଟ ଅଥରିଟି ଅଛନ୍ତି, ସେମାନଙ୍କୁ ଗୋଟେ ୟୁନିଟାରୀ, ଗୋଟେ ମାନେ ସମାନ୍ତରାଳ ରାସ୍ତାରେ ଏକକ ଯୋଉ ବ୍ୟବସ୍ଥା, ଏକକ ବ୍ୟବସ୍ଥା ସଠିକ ୱାର୍ଡ ହବ ମତେ ଲାଗୁଛି।
ଆଜ୍ଞା, ମିଳିତ ଭାବରେ ଗୋଟେ।
ଏକକ ବ୍ୟବସ୍ଥା ଯଦି କରାଯାଇ ପାରିବ, ତାହେଲେ ଗୋଟେ ଜାଗାରେ ଲୋକ କମ୍ପ୍ଲେନ କରିବେ, ଇମିଡିଏଟ୍ ଏନଫୋର୍ସମେଣ୍ଟ ହବ ବା ଇମିଡିଏଟ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଆଜ୍ଞା।
ଯଦି ମଲ୍ଟି ମାନେ ଅଥରିଟି ରହିଯିବ, ତାହେଲେ ଲୋକ କୋଉଠି ଜାଣିପାରୁନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବୁ, କାହାକୁ କହିଲେ କିଏ ନବ। ମାନେ ଏଇ ଯୋଉ ପ୍ରୋବ୍ଲେମ ହଉଛି ଭାରତ ବର୍ଷର, ଇଭେନ୍ ପୋଷ୍ଟ କୋଭିଡ ସିଚୁଏସନରେ ବର୍ତ୍ତମାନ ଡ୍ରଗ୍ ଆଡମିନିଷ୍ଟ୍ରେସନକୁ ବା ଲାଇସେନ୍ସିଂ ଅଥରିଟିଙ୍କୁ ଗୋଟେ ଏକକ ବ୍ୟବସ୍ଥା ଭିତରେ ଆଣିବା ଦରକାର, ଯାହାଫଳରେ ଲୋକଙ୍କର ଯୋଉ କମ୍ପ୍ଲେନ୍ ରିଡ୍ରେସଲ ବା ଗ୍ରିଭେନ୍ସ ରିଡ୍ରେସଲ, ଲୋକଙ୍କର ଲୋକ ଯୋଉ କନଜ୍ୟୁମର ଏଗ୍ରିଭ୍ଡ ମାନେ ଅଛି, ସିଏ କାହାକୁ ଜଣେଇବ। ଲୋକ ଏବେ ଯେମିତି କନଜ୍ୟୁମର ମାନେ ଖାଉଟିମାନଙ୍କୁ ସଚେତନତା କରାଯାଏ ଟେଲିଭିଜନ, ରେଡ଼ିଓ, ପତ୍ର ପତ୍ରିକା ମାଧ୍ୟମରେ, ସେମିତି ମେଡ଼ିସିନ ବି ଖାଉଟି ସାମଗ୍ରୀ ଭିତରେ ଆସୁଛି। କିନ୍ତୁ ଲୋକ ଦେଖାଯାଉନି ଯେ ମେଡ଼ିସିନ ଉପରେ ବେଶୀ ଅଭିଯୋଗ ବା ଆପତ୍ତି ଅଛି। କାରଣ ଆପଣ ଯେମିତି ଇଣ୍ଟ୍ରୋଡକ୍ଟରୀ ଇଏରେ କହୁଥିଲେ ଯେ ଜଣଙ୍କର ଦେହ ଖରାପ ଆମ ଫ୍ୟାମିଲିରେ କାରଣ ହେଲେ ସମସ୍ତେ ଇମୋସନାଲ ବ୍ୟତିବ୍ରସ୍ତ ହେଇଯାଆନ୍ତି। ସେମାନେ ତାଙ୍କୁ ଯିଏ ଯେଉଁ ଉପଦେଶ ଦେଲା ସିଏ ଉପଦେଶ ସଠିକ ନାହିଁ। ଯେମିତି ସାର୍ କହୁଥିଲେ, ଡକ୍ଟର ସାର୍, ଯେ ସରକାର ବାରମ୍ବାର କୁହାହେଇଛି, କହୁଛନ୍ତି ଯେ ଡକ୍ଟରଙ୍କ ପରାମର୍ଶ ନେଇକି ଔଷଧ କିଣନ୍ତୁ। ଏଇଟା ଲୋକ ହଉନି, ଲୋକ ନିଜେ ଡକ୍ଟର ହେଇଯାଉଛନ୍ତି ବା କାହା ପରାମର୍ଶରେ ଭୁଲ ଔଷଧ କିଣୁଛନ୍ତି। ଆଉ ଗୋଟିଏ କଥା ଇମ୍ପୋର୍ଟାଣ୍ଟ ଏଥିରେ, ଆପଣ ଦେଖନ୍ତୁ ଯେତେ ସାମ୍ପୁଲ ସବୁ ମେଡ଼ିସିନ୍ସ ମାର୍କେଟରେ ବୁଲୁଛି, ଗୋଟେ ନୂଆ କମ୍ପାନୀ ଗୋଟେ ମେଡ଼ିସିନ ତିଆରି କରୁଛି, ସେ ସାମ୍ପୁଲ ମେଡ଼ିସିନ ଆଣିକି ଡକ୍ଟରଙ୍କୁ ଶୋ କରିବା ପାଇଁ, ଦେଖିବା ପାଇଁ ସେଇଟା ବ୍ୟବସ୍ଥା ଅଛି। ସେଇଟା that doesn't mean ଯେ ସେଇଟା ନେଇକି ଲୋକଙ୍କୁ ଉପରେ ଆଡମିନିଷ୍ଟ୍ରେଟର କରାଯିବ ବା ଲୋକଙ୍କୁ ଦିଆଯିବ, ଟେଷ୍ଟ କରାଯିବ।
ଆଜ୍ଞା।
ଟେଷ୍ଟ କରିବାକୁ ଆପଣଙ୍କୁ ସେ ଅଧିକାର କିଏ ଦେଲା? ସେ ଡକ୍ଟର ଦେବା କଥା ନୁହଁ କି କମ୍ପାନୀ ତରଫରୁ ଦେବା କଥା ନାହିଁ କି ରିଟେଲ ପାଖକୁ ସେଇଟା ଯିବା ଉଚିତ ନୁହଁ।
ଆଜ୍ଞା।
ଆପଣ ବହୁତ ମେଡିସିନ ଷ୍ଟୋର ଦେଖିବେ, ସାମ୍ପୁଲ ମେଡିସିନ ସବୁ ବିକ୍ରି ହେଉଛି। ତେଣୁ ସେଇଟା ତୁରନ୍ତ ବନ୍ଦ କରିବା ଦରକାର। ଆଉ ଯେତେ ସ୍ପୁରିୟସ୍ ବା ଆଡଲ୍ଟରେଟେଡ୍ ମେଡିସିନ, ସେଥିରୁ 3.9% ହେଉଛି ସାମ୍ପୁଲ ମେଡିସିନ।
ଆଜ୍ଞା।
ତେଣୁ ଏଇ ଦିଗଟା ବି ବହୁତ ଇମ୍ପୋର୍ଟାଣ୍ଟ। ସାମ୍ପୁଲ ମେଡିସିନ ଯାକ ମାନେ ମେଡିସିନ ଷ୍ଟୋରରେ ଆଭେଲେବୁଲ ହେବା ଉଚିତ ନୁହଁ ବା କୌଣସି ଡକ୍ଟର ପ୍ରେସକ୍ରାଇବ୍ କରିବା କଥା ନୁହଁ ବିନା ସରକାରୀ ଇଏରେ, ମାନେ ଗାଇଡଲାଇନ ବା ସରକାରୀଙ୍କର ଅନୁମତି ବିନା।
ସାର୍, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ଦେଖୁଛନ୍ତି ବର୍ତ୍ତମାନ?
ତେଣୁ ସେଇଟା ବି ଗୋଟେ ଶୁଣନ୍ତୁ, ଏଇଠାରେ ବହୁତ କେନ୍ଦ୍ର ରାଜ୍ୟ ସରକାରଙ୍କ ଯେତେ ଭୂମିକା ଅଛି, କେନ୍ଦ୍ରର ସେତେ। ରାଜ୍ୟ ସରକାରଙ୍କ ଅଧୀନରେ ଡ୍ରଗ୍ସ ଇନ୍ସପେକ୍ଟର।
ନିହାତି, କାରଣ ଆଜ୍ଞା ହଁ, କିନ୍ତୁ ଯେହେତୁ ଏଇଟା ଗୟାରୁ ଆସୁଥିଲା, ବାଙ୍ଗାଲୋରରୁ ଆସୁଥିଲା, ତେଣୁ ଆମେ କହିପାରିବା ଯେ ଭାରତରେ ହଁ
ମୁଁ ସେଥିପାଇଁ କହୁଛି ଗୋଟେ ଏକକ ଅଥରିଟି ହେବା ଦରକାର। ୟୁନିଟାରୀ ଅଥରିଟି ହେଲେ ଆପଣ ଯୋଉଟା କ'ଣ ଗୋଟେ ପ୍ରୋବ୍ଲେମ ହେଲା ଯେ ନା ଗୋଟିଏ ଚେନ୍ରେ ଆପଣ ଏଇଠି କମ୍ପ୍ଲେନ୍ କଲେ ତାର ଇମିଡିଏଟ୍ ଆକ୍ସନ୍ ହେଇପାରିବ।
ଆଜ୍ଞା।
ସପୋଜ ଆଜି ଯେମିତି ଆପଣ ଦେଖନ୍ତୁ, ଗୋଟେ ଆନ୍ତର୍ଜାତିକ ଅପରାଧ ହେଲେ ଆମେ ଯେମିତି ଭାରତର ପୋଲିସ ବା CBI ଇଣ୍ଟରପୋଲକୁ ଜଣାଉଛି, ଇଣ୍ଟରପୋଲ ସହାୟତାରେ ସେ ମାନେ ଅପରାଧୀକୁ ବା ଦାଗୀକୁ ଆମେ ଗିରଫ କରିକି ଅନ୍ୟ ଦେଶରୁ ଆଣୁଛୁ। ସେମିତି ରାଜ୍ୟର କୌଣସି ଅପରାଧ ଅନ୍ୟ ରାଜ୍ୟରେ ସମ୍ପୃକ୍ତ ଥିଲେ ସେ ରାଜ୍ୟର ପୋଲିସ ମାନେ ଯେମିତି ଖବର ଦେଇକିରି କରାହେଉଛି, ସେଭଳି ଭାବରେ ଯଦି ଷ୍ଟେଟ୍ ସେଣ୍ଟର ମିଶିକିରି ଗୋଟେ ୟୁନିଟାରୀ ଅଥରିଟି କରନ୍ତି, ତାହେଲେ ଷ୍ଟେଟ୍ର ଯେଉଁଠି ପ୍ରୋବ୍ଲେମ୍ ହେଲା ଭାରତବର୍ଷର କେନ୍ଦ୍ର ସରକାରଙ୍କର ବି ନଲେଜକୁ ଆସିବ, ଉଭୟ ମିଶିକିରି ଏନଫୋର୍ସମେଣ୍ଟ ମାନେ କରିବା ଦରକାର। କାରଣ ଅଧିକାଂଶ ଲାଇସେନ୍ସିଂ ଅଥରିଟି କେନ୍ଦ୍ର ସରକାରଙ୍କ ପାଖରେ ଅଛି।
ଆଜ୍ଞା।
ସାଧାରଣ sale, even local manufacturing state ଗଭର୍ଣ୍ଣମେଣ୍ଟର ଯଦି ରହୁଛି, ମାନୁଫ୍ୟାକ୍ଚରିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିନା ଇଏରେ ହେଇପାରିବନି। ଆପଣଙ୍କ ଡ୍ରଗ୍ସର ବହୁତ ଇଏ ଦରକାର, କ୍ଲିନିକାଲ ଟେଷ୍ଟ ଏ ସବୁ ବହୁତ ଦରକାର, ସାର୍ଟିଫାଇଂ ଅଥରିଟି ଅଛନ୍ତି, ସେ ବାରମ୍ବାର ଟେଷ୍ଟ କରିବା ଦରକାର। ତେଣୁ ଗୋଟେ କଥାଟା ହେଉଛି ଯେ ଆପଣଙ୍କର ଯେଉଁମାନେ ମେନ୍ ପାୱାର ବଢ଼ାଇବା ଦରକାର ଏନଫୋର୍ସମେଣ୍ଟ ପାଇଁ। ଦ୍ୱିତୀୟ କଥାଟା ହେଉଛି ଟେଷ୍ଟିଂ ଫ୍ରିକ୍ୱେଣ୍ଟ ହେବା ଦରକାର, ଟେଷ୍ଟିଂ ଲାବୋରେଟୋରୀ ସବୁ ଜାଗାରେ ରହିବା ଦରକାର। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଦିଗ।
ଆଜ୍ଞା, ନିହାତି।
ଆଉ ପନିଶମେଣ୍ଟ ମାନେ ବହୁତ ଶକ୍ତ ହେବା ଦରକାର।
ହଁ, ନିହାତି। ପ୍ରଶାନ୍ତ ସାର୍ଙ୍କ ପାଖକୁ ପୁଣି ଫେରିବି। ସାର୍, ଯେଉଁ କଥା ଆମେ ଆଲୋଚନା କରୁଛୁ, ଦଣ୍ଡବିଧାନ ରହିଛି, ପ୍ରକୃତରେ ସେ ଦଣ୍ଡବିଧାନ ସେତିକି କଡ଼ା ନୁହଁ ଯୋଉଥିପାଇଁ କି ଯେଉଁମାନେ ଅପରାଧ କରୁଛନ୍ତି।
ମୁଁ ତାଙ୍କ ସହିତ ଗୋଟିଏ କଥା ଆଡ଼୍ କରିବାକୁ ଚାହୁଁଛି ଯେ ସେଥିରେ ସେ ଯେଉଁ ୟୁନିଟାରୀ ଅଥରିଟି କଥା କହିଲେ, that's a good thing, କିନ୍ତୁ simultaneously there must be accountability.
ଆଜ୍ଞା,
ଆମେ ଗୋଟିଏ କନଜ୍ୟୁମର ହିସାବରେ ମୁଁ ଯେତେବେଳେ ଦେଖିଲି ମେଡ଼ିସିନଟା ମୋର କାମକୁ ଦେଉନି ବା କୌଣସି ପ୍ରକାର ତା ଦେହରେ ତ୍ରୁଟି ରହିଛି, ସେଇଟାକୁ ନେଇକି ମୁଁ ଦାଖଲ କରିବି ଗୋଟେ କାଉଣ୍ଟର କେଉଁଠି କୌଣସି ଜାଗାରେ ଏକ କମ୍ପ୍ଲେନ୍, ଲିଖିତ କମ୍ପ୍ଲେନ୍ ଦେବି ଯେ ଏଭଳି ଏକ ମେଡ଼ିସିନ ଦେଇଛି ସେଇ ଡ୍ରଗ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଏବଂ ୟାକୁ ତ ଇଏ ଇନକ୍ୱାରି କରି ୟାର ସଠିକ୍ ମୋତେ ଜଣାନ୍ତୁ। ସେଇଟା ଗୋଟିଏ ଟାଇମ୍ ସମୟ ସୀମା ଭିତରେ ସେମାନେ ଜଣାଇବାର ବ୍ୟବସ୍ଥା କରିବା ଦରକାର ଏବଂ ସମୟ ସୀମା ଭିତରେ ଯେମିତି ନ ଜଣେଇଲେ ତାହେଲେ ଯେଭଳି ଭାବରେ ଆଜି ଆକାଉଣ୍ଟେବିଲିଟି ରହିଲା, ସିଏ ତାଙ୍କ ଉପରେ ମଧ୍ୟ ଯେଉଁ ଅଫିସରେ ଦାଖଲ କଲୁ, ଯିଏ ଆମକୁ ଦେବା କଥା, ଯେମିତି ସରକାରଙ୍କର ସର୍ଭିସ୍ ଆକ୍ଟ ଅଛି, ପ୍ରତ୍ୟେକ ସର୍ଭିସକୁ ଏତିକି ସମୟ ଭିତରେ ଦେବେ। ତେଣୁକରି ଆମେ ଆପ୍ଲିକେସନଟା ଦେଲୁ, ସିଏ ଆମକୁ ଏତିକି ଦିନ ଭିତରେ ତା ସର୍ଭିସ୍ ବିଷୟରେ ଜଣାଇବେ ଏବଂ ତା ରେଜଲ୍ଟ ଜଣାଇବେ। ଯଦି ନ ଜଣାଇବେ, ସିଏ ପ୍ରତ୍ୟେକ ଦିନ ଯେତିକି ଦିନ ଡେରି ହେଲା ସେ ବାବଦରେ ପଇସା ଦେବେ। ତାହେଲେ ଯାଇକି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟେବିଲିଟି ରହିବ। କନଜ୍ୟୁମର ଯେତେବେଳେ ଇଣ୍ଟରେଷ୍ଟ ନେବ ଯେ ଭାଇ ମୁଁ ଦୁଃଖ ଜଣେଇଲି, ସେ ଯଦି ନ ଶୁଣିବ ସେ ଅଫିସର ବି ଦାୟୀ ରହିବ। ତେଣୁ ଆଜି ସମାଜରେ ସରକାର ସ୍ତରରେ ଆକାଉଣ୍ଟେବିଲିଟି ବହୁତ ଲେସ୍, ଯେଉଁଥିଲାଗି ଅନେକ ପ୍ରକାର ଅସୁବିଧା ଜନସାଧାରଣଙ୍କୁ ହେଉଛି ଏବଂ ସରକାର ଖାଲି ଅସୁବିଧା ଆମର ହେଉନାହିଁ, ସରକାରଙ୍କର ଅନେକ ରେଭିନ୍ୟୁ ଏ ବାଟରେ ଚାଲିଯାଉଛି। ତେଣୁକରି ସରକାର ଏଥିରେ ତତ୍ପରତା ଦେଖାଇବା ଦରକାର। ଆକାଉଣ୍ଟେବିଲିଟିର ମଧ୍ୟ ସୁଦର୍ଶନ ବାବୁ ଯାହା କହିଲେ ତାକୁ ନଜରରେ ରଖି ମୁଁ କହୁଛି ଗୋଟେ ଆକାଉଣ୍ଟେବିଲିଟିର ବ୍ୟବସ୍ଥା ମଧ୍ୟ କରାଯାଉ।
ନିହାତି ଆକାଉଣ୍ଟେବିଲିଟି ରହିବା ଦରକାର, ନହେଲେ ଏଭଳି ଭାବରେ ଘଟଣା ବାରମ୍ବାର ଘଟୁଥିବ ଏବଂ ସେଥିରେ ଗୋଟେ ରୋକ ନ ଲାଗିଲେ ଏ ଘଟଣା ଯେ ଆଗକୁ ଆହୁରି ନ ବଢ଼ିବ ଏବଂ ଆହୁରି ଉଗ୍ର ରୂପ ନ ନେବ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ବର୍ତ୍ତମାନ କାଠିକର ପାଠ ହୋଇଯିବ।
ୟେସ୍,
ଅନ୍ୟପଟେ ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ସେଥିରୁ ବର୍ତ୍ତମାନ ଶିକ୍ଷା ଲାଭ କରି କିଭଳି ଭାବରେ ଆଗକୁ ଏ ଘଟଣା ଆଉ ନ ଘଟିବ ତାକୁ ନେଇକରି ବର୍ତ୍ତମାନ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଆଉ ନ ଘଟିବ କଥା ତ କହିହେବ ନାହିଁ। ଆଉ ନ ଘଟିବା ପାଇଁ ହେଲେ ସରକାରୀ କଳ ଯେତିକି ତତ୍ପରତା ଦେଖେଇବ ସେତିକି ତତ୍ପରତା ମଧ୍ୟ କନଜ୍ୟୁମରଙ୍କ ସାଇଡ଼ରୁ ଆସିବା, ଯେଉଁମାନେ ୟୁଜର୍ସ ବାୟର୍ସ ସେମାନଙ୍କର ମଧ୍ୟ ରହିବା ଦରକାର।
ଆଜ୍ଞା
ପ୍ରତ୍ୟେକ ଜିନିଷକୁ ଆଗ ଦେଖିବେ ଯେ ଏଇ ମେଡ଼ିସିନ ଠିକ୍ ଅଛି କି ନାହିଁ, ୟାର ଏକ୍ସପାୟରି ଡେଟ୍ ଯାଇଛି କି ନାହିଁ, ଇଏ ଯେଉଁ କମ୍ପାନୀର ମୋତେ ଡକ୍ଟର କହିଛି ଇଏ ସେୟା କି ନୁହଁ, ଅର୍ ନେଇକି ପୁଣି ଦେଖେଇବେ, କନସଲ୍ଟ କରିବେ ଯେ ଆଜ୍ଞା ମେଡ଼ିସିନ ଏୟା, ତେଣୁକରି ତାକୁ ବି ଦେଖନ୍ତୁ, ତାହେଲେ ଯାଇକି କିଛି ପରିବର୍ତ୍ତନ ଆସିବ। ନହେଲେ ଆମେ ନେଇଯିବା, ସିଏ ଦେଇଦେବେ ପଇସା, ସିଏ ନେବେ, ଆମେ ଔଷଧ ଖାଇବା, ଆଉ ଦେହ ଭଲ ହେବ ନାହିଁ। ଇଏ ରେଗୁଲାର ଚାଲିବ, କାରଣ ସେମାନେ ତାଙ୍କର ବ୍ୟବସାୟକୁ ଯେଭଳି ଭାବରେ ଖୋଲିକି ବସିଛନ୍ତି, ସେ ତାଙ୍କର ବ୍ୟବସାୟ ନ କଲେ, ଏ ବାଟ ନ କଲେ ହେବନି। ଆଜ୍ଞା ମେଡ଼ିସିନରେ ବର୍ତ୍ତମାନ କମ୍ପିଟିସନ୍ 20%, 25%, 30%, ଏସବୁ ପରସେଣ୍ଟେଜ ଦେଇକି କିଭଳି ଭାବରେ ବିକ୍ରି ହେଉଛି। ବିଚରା ଯେଉଁ କନଜ୍ୟୁମରଟା ତ ଜାଣିପାରୁନି, ଆରେ ସିଏ ମୋତେ ଅଧିକା ପରସେଣ୍ଟେଜ ଦେଉଛି, ଇଏ କମ୍ ପରସେଣ୍ଟେଜ ଦେଉଛି। ଏଇ ଯେଉଁ ପରସେଣ୍ଟେଜର ରେସ୍ ମଧ୍ୟ ବର୍ତ୍ତମାନ ମାର୍କେଟରେ ଚାଲିଛି, ଆପଣ ଦେଖିବେ, ସେଥିରୁ କନଜ୍ୟୁମରଟା ଜାଣିପାରୁନି which is right, which is wrong.
ଆଜ୍ଞା
ତେଣୁକରି ଇଏ ମଧ୍ୟ ଏକ ପ୍ରକାର ଯେଉଁଗୁଡ଼ାକ ଚାଲିଛି ତା ଉପରେ ମଧ୍ୟ ଯାଞ୍ଚ କରିବା ଦରକାର ଏବଂ ଏହା କେତେ ଦୂର ଲୋକଙ୍କୁ ପ୍ରକୃତରେ ଏମାନେ ବେନିଫିଟ୍ ଦେଉଛନ୍ତି ନା ଏମାନେ ସ୍ପୁରିୟସ୍ ଦେଇକି ପଇସାରେ ଆମକୁ କହୁଛନ୍ତି ତୁମକୁ 25%, 20%, 15% ଦେଇଦେବି।
ଆଜ୍ଞା, ସୂର୍ଯ୍ୟ ସାର୍ ମଧ୍ୟ ଆମ ସହିତ ଅଛନ୍ତି।
ତେଣୁକରି ଇଏ ମଧ୍ୟ ଏକ ଦିଗ, ଏକୁ ବି ଦେଖାଯାଉ।
ଆଜ୍ଞା, ସୂର୍ଯ୍ୟପ୍ରକାଶ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଇଏ ମଧ୍ୟ ଗୋଟେ ବଡ଼ କଥା ଯେ ବର୍ତ୍ତମାନ ଆମେ ଦେଖୁଛୁ, ସେ ଆପଣ ମୋବାଇଲ ଖୋଲିଲେ ହଉ କି ଟିଭିରେ ହଉ, ଅନେକ ସମୟରେ ଅନେକ ପ୍ରକାର ଆଡଭର୍ଟାଇଜମେଣ୍ଟ ଆସୁଛି ଯେ ଆପଣ ଏଇଠୁ ମେଡିସିନ ନିଅନ୍ତୁ, ଆପଣଙ୍କୁ ଏତିକି ପରସେଣ୍ଟ ଅଫ୍ ମିଳୁଛି। ତ ସମସ୍ତେ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଅନୁଭବ କରୁଛନ୍ତି ଯେ ମେଡିସିନ ପିଛା ଗୋଟେ ଘରେ କିଛି ଲୋକଙ୍କର ନିହାତି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଯାଉଛି ମେଡିସିନ ଖର୍ଚ୍ଚରେ। ତ ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଛି ଯଦି ଭଲ ଡିସକାଉଣ୍ଟ ମିଳୁଛି, ତାହେଲେ ଆମେ ମେଡିସିନ ସେଇଠୁ କିଣିବା। ଏଭଳି ଦ୍ୱନ୍ଦ୍ୱ ଭିତରେ ଅନେକ ସମୟରେ ଲୋକମାନେ ଫସିବା ଗୋଟେ ସ୍ୱାଭାବିକ କଥା। ତେବେ ଆକୁ ନେଇକରି ଆପଣ କିଭଳି ଲୋକଙ୍କୁ ସଚେତନ କରିବା ପାଇଁ କ'ଣ ବାର୍ତ୍ତା ଦେଇପାରିବେ?
ଦେଖନ୍ତୁ, ଯେମିତି ମୁଁ କହିଲି, ଗୋଟେ ଡ୍ରଗ୍ ଡେଲିଭରି ହବା ଯେମିତି ଗୋଟେ ଲମ୍ବା ସିଷ୍ଟମ ଏବଂ ଯୋଉ ଡ୍ରଗ୍ ଟ୍ରାଫିକିଂ କିମ୍ବା ଯୋଉ ଡ୍ରଗ୍ ଆଡଲ୍ଟରେସନ ଚାଲିଛି, ଭେଜାଲ ମେଡିସିନ, ଏଇଟା ଗୋଟେ ଲମ୍ବା ଚେନ୍। ଆକୁ ମାନେ ବିଭିନ୍ନ ଲେବୁଲରେ ଆମର ଗୋଟେ ସଚେତନତା ହବା ଦରକାର। ଆପଣ ସରକାର ଲେବୁଲରେ କୁହନ୍ତୁ, ପ୍ରଶାସନ ସ୍ତରରେ କୁହନ୍ତୁ, ବ୍ୟବସାୟ ସ୍ତରରେ କୁହନ୍ତୁ, ଆଇନଗତ ସ୍ତରରେ କୁହନ୍ତୁ, ଏବଂ ସବୁରି ମୂଳରେ ସାଧାରଣ ଜନତା ସଚେତନ ହେଲେ ହିଁ ଏ ଜିନିଷ ଆମେ ସୁଧାରି ପାରିବା। ଯେମିତି ମୁଁ ପୂର୍ବରୁ କହୁଥିଲି, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଡାକ୍ତରଙ୍କର ପ୍ରେସକ୍ରାଇବ ହିସାବରେ ହିଁ ଆପଣ ମେଡିସିନ ନିଅନ୍ତୁ। ଆପଣ ଯାହା ବି ମେଡିସିନ ନେଉଛନ୍ତି, ଆପଣ ପ୍ରଥମେ ଡାକ୍ତରଙ୍କୁ ଦେଖାନ୍ତୁ। ଓଭର the counter କେବେ ମେଡିସିନ ଖାଆନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, ମୁଁ ବି ମୋର କେମିଷ୍ଟ ଏବଂ ଡ୍ରଗିଷ୍ଟ ଯୋଉ ଭାଇମାନେ ଅଛନ୍ତି, ଯୋଉମାନେ ମେଡିସିନ ଦୋକାନ କରୁଛନ୍ତି, ସେମାନଙ୍କୁ ବି ମୁଁ ବି ଗୋଟେ ଉପଦେଶ ଦେବି। ଦେଖନ୍ତୁ, ସେମାନେ ହୁଅନ୍ତୁ କି ଆମେ ବି ହଉ, ଆମେ ଗୋଟେ ଡୁପ୍ଲିକେଟ ମେଡିସିନ ଜାଣିବା ଆମ ପାଇଁ ବହୁତ ଡିଫିକଲ୍ଟ, ଯେପର୍ଯ୍ୟନ୍ତ ଟେଷ୍ଟିଂ ନ ହେଇଛି। ତେଣୁ ସେମାନେ ଯୋଉ ମେଡିସିନ ଦଉଛନ୍ତି, ତା ପୂର୍ବରୁ ସେମାନେ ରୋଗୀଙ୍କୁ ଆଡଭାଇସ କରନ୍ତୁ, ଆପଣ ଡାକ୍ତରଙ୍କୁ ଲେଖେଇକି ପ୍ରେସକ୍ରିପସନ ଆଣନ୍ତୁ, ଆମେ ମେଡିସିନ ଦବୁ।
ଟିଭିରେ ଅଛି, ଟିଭିରେ ଅଛି, ଟିକେ ପରେ।
ଦ୍ୱିତୀୟ ଜିନିଷ, ଅନଲାଇନ ପରଚେଜକୁ ତ ମୁଁ ସମ୍ପୂର୍ଣ୍ଣ ମନା କରିବି। ସେଠି ଦେଖନ୍ତୁ, ଯୋଉଠି ଡିସକାଉଣ୍ଟ ଥାଏ ସେଠି କୋଉଠି ନା କୋଉଠି ଭେଜାଲ ହବା ଚାନ୍ସ ଥାଏ। ଯଦି ଗୋଟେ ଲୋକ ଏଠି ଡିସକାଉଣ୍ଟ ଦେଇପାରୁଛି, ତ କୋଉଠି ନା କୋଉଠି ସେ ତାକୁ ନିଶ୍ଚିତ କିଛି ଭେଜାଲ କରିପାରିବ। ତେଣୁ ଅନଲାଇନ ପରଚେଜ ତ ମୁଁ ସମ୍ପୂର୍ଣ୍ଣ ଭାବରେ ମନା କରିବି। ଏବଂ ଯୋଉ ଏଇ ଜାଗାରେ ବି ମୁଁ ଆଡଭାଇସ କରିବି ଲୋକଙ୍କୁ, ଯେମିତି ମୁଁ କିଛି ସମୟରେ କହୁଥିଲି, ମାନେ ଓଡ଼ିଶାରେ କୁହନ୍ତୁ କିମ୍ବା ଦେଶରେ କୁହନ୍ତୁ, ଛତୁ ଫୁଟିଲା ଭଳି ଆପଣ ଦେଖନ୍ତୁ ମେଡିସିନ ଦୋକାନ ହଉ କିମ୍ବା କେମିଷ୍ଟ ଡ୍ରଗିଷ୍ଟ ସପ୍ ହଉ। ତେଣୁ ଏଗୁଡାକୁ ସରକାରଙ୍କ ତରଫରୁ ରେଗୁଲାର ଆନାଲାଇଜ କରାଯାଉ। ସେମାନେ ଦେଖନ୍ତୁ କୋଉମାନଙ୍କ ପାଖରେ ସାର୍ଟିଫିକେଟ ଅଛି। ଆପଣ ଦେଖିଥିବେ କିମ୍ବା ଜାଣିନଥିବେ, ମୁଁ କହୁଛି, ଓଡ଼ିଶାରେ କିମ୍ବା ଭାରତରେ ବି ବହୁତ କେମିଷ୍ଟ ସପ୍ ଅଛି, ଡ୍ରଗିଷ୍ଟ ସପ୍ ଅଛି, ମେଡିସିନ ଦୋକାନ ଅଛି, ଯୋଉମାନଙ୍କ ପାଖରେ ତାଙ୍କର ଡିଗ୍ରୀ ନାହିଁ, ସେମାନେ ଫାର୍ମାସି କରିନାହାନ୍ତି, ସେମାନେ ଗୋଟେ ଫାର୍ମାସି ସାର୍ଟିଫିକେଟରେ ଚଲେଇଛନ୍ତି ଏବଂ ସେମାନଙ୍କର ମେଡିସିନ ବିଷୟରେ ଜ୍ଞାନ ବି ବେଶୀ ନାହିଁ। ଏ ଜିନିଷକୁ ଆମକୁ ପିକଅପ୍ କରିବାକୁ ପଡିବ। ଖାଲି ନୁହେଁ କି ଆମକୁ ମେଡିସିନକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଦେବା, ଅଲଗା ଜିନିଷକୁ ଆମେ ଖାମଖିଆଲି ହେଇଯିବା। ତେଣୁ ଦେଖିବାକୁ ପଡିବ ଯେ କୋଉମାନଙ୍କ ପାଖରେ ସେ ଡିଗ୍ରୀ ନାହିଁ, ଖାଲି କାହାକୁ ଗୋଟେ ପଇସା ଦେଇ ତାର ଫାର୍ମା ସାର୍ଟିଫିକେଟ ଆଣି ସେମାନେ ମେଡିସିନ ଚଲେଇଲେ। ଏଠି ସେମାନେ ମେଡିସିନ ନେଇ ଆସିଲେ, ଦୋକାନ ଖୋଲିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବହୁତ ଅସୁବିଧା ହବ। ସେମାନେ ମେଡିସିନଟାକୁ କହିପାରିବେନି, ପେସେଣ୍ଟକୁ ବୁଝେଇ ପାରିବେନି, ଜାଣିପାରିବେନି କୋଉ ମେଡିସିନ କେମିତି ଦିଆଯାଏ। ତ ଏ ନେଇକି ବି ସରକାର ବହୁତ ଗୁରୁତ୍ୱ ଦିଅନ୍ତୁ। ତେଣୁ ଏଗୁଡାକୁ ବି ରେଗୁଲାର ଚେକ୍ ହବା ଦରକାର। ଷ୍ଟକିଷ୍ଟ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଖରେ ପ୍ରପର ଡାଟା ଅଛି କି ନାହିଁ, ଏସବୁ ଜିନିଷ। ଦ୍ୱିତୀୟ ଜିନିଷ, ଏବେଠୁ ଆମକୁ ଷ୍ଟେପ ନେବାକୁ ପଡିବ। ଦେଖନ୍ତୁ, ଆଜିକାଲି ଯୁଗ ତ ବର୍ତ୍ତମାନ ସବୁ କିଛି ସମସ୍ତ ପାଖରେ ତ ମୋବାଇଲ ଅଛି। ତେଣୁ ଯୋଉମାନେ ମେଡିସିନ, ଯୋଉମାନେ ଯୋଉ ମ୍ୟାନୁଫ୍ୟାକ୍ଚରିଂ କଥା କୁହନ୍ତୁ, ମାର୍କେଟିଂ କଥା କୁହନ୍ତୁ, ଯୋଉମାନେ ମେଡିସିନ ବିକୁଛନ୍ତି କିମ୍ବା ମାର୍କେଟିଂ କରୁଛନ୍ତି, ସବୁ ଷ୍ଟ୍ରିପ୍ ପଛପଟେ ଯେମିତି ଗୋଟେ QR code କିମ୍ବା ଗୋଟେ ବାର କୋଡ ସ୍କାନର ଟାଇପର ଥାଉ, ଯାହା ଫଳରେ ଯଦି କୌଣସି ରୋଗୀ କିଣୁଛି, ଆମେ ସେଠି ଡିଟେଲ ଆମେ ଡାଟା ପାଇପାରିବା, ଯୋଉଟା କି ଆମକୁ ବେଶୀ।
ସାର୍, ଏଇଠି ମୋର ଗୋଟେ ପ୍ରଶ୍ନ ରହିବ ସାର୍। ସହରୀ ଲୋକଙ୍କ କଥା ଅଲଗା, କିନ୍ତୁ ଗାଁ ଗହଳିର ଲୋକମାନଙ୍କୁ କେମିତି ଆପଣ ବୁଝେଇବେ ଯେ ପ୍ରକୃତରେ ସେମାନେ କେମିତି ଆୱେର ହେବେ ଇଏ ମେଡିସିନ ଡୁପ୍ଲିକେଟ ନା ଅରିଜିନାଲ, ଯାହା ସେମାନେ କିଣୁଛନ୍ତି ଦୋକାନରୁ ପ୍ରକୃତରେ ସେଟା ତାଙ୍କ ରୋଗ ଭଲ କରିବ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଯୋଉଗୁଡା ବ୍ରାଣ୍ଡେଡ ଅଛି, ଯୋଉମାନେ ବିଶ୍ୱସ୍ତକର ମେଡିସିନ ଦୋକାନ, ସେମାନଙ୍କ ପାଖକୁ ଯାଇକି ତ ପ୍ରଥମେ ମେଡିସିନ କିଣିବା ନିହାତି ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଯଦି ଆପଣ କୌଣସି ମେଡିସିନ ଖାଉଛନ୍ତି, ଏବଂ ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ ହଉଛି, ଡୁପ୍ଲିକେଟ ସେଇ ମେଡିସିନ ହୁଏ ଯୋଉ ମେଡିସିନ ଲୋକ ଗୋଟେ ଲଙ୍ଗ ଟର୍ମରେ ଖାଆନ୍ତି, କ୍ରନିକ ମେଡିସିନ, କ୍ରନିକ ରୋଗ ପାଇଁ ମେଡିସିନ। ଯିଏ ଗୋଟେ 5 ଦିନ 7 ଦିନ ପାଇଁ ଆଣ୍ଟିବାୟୋଟିକ ଖାଉଛି କିମ୍ବା କୌଣସି ମେଡିସିନ ଖାଉଛି, ସେଟା ବେଶୀ ଡୁପ୍ଲିକେଟ କରାଯାଏନି। ତେଣୁ ଯୋଉମାନେ ଲଙ୍ଗ ଟର୍ମ ମେଡିସିନ ଖାଉଛନ୍ତି, ସେଇ ମେଡିସିନ ଯଦି ସେମାନେ ଖାଉଛନ୍ତି, ସେମାନଙ୍କ ପକ୍ଷରେ ବି ଜାଣିବା ବି କଷ୍ଟକର ଯେ ସେଟା ଓରିଜିନାଲ ମେଡିସିନ କି ଡୁପ୍ଲିକେଟ ମେଡିସିନ ଖାଉଛନ୍ତି, ଯେପର୍ଯ୍ୟନ୍ତ ଯାକେ ସେ ଯୋଉ ମେଡିସିନ ଷ୍ଟ୍ରିପ୍ ଆମେ ତାକୁ ଭଲ ଭାବେ ନ ଦେଖିଛେ କିମ୍ବା ଯୋଉ QR code କିମ୍ବା ଯୋଉ ସ୍କାନର, ଯୋଉ ବାର ସ୍କାନର, ଏସବୁ ସିଷ୍ଟମ ଯଦି ନ କରାଯାଇଛି। କିନ୍ତୁ ଯଦି ସେମାନେ ଖାଉଛନ୍ତି, ଜାଣିପାରନ୍ତି, ଗୋଟେ ଗାଁ ଗହଳି ଲୋକମାନେ କହିବି, ଆପଣ ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ରୁହନ୍ତୁ। ଆପଣ ଯଦି ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କୋଲେଷ୍ଟ୍ରଲ କି କୌଣସି କିଡନୀ ସମସ୍ୟା, ହାର୍ଟ ସମସ୍ୟା କିମ୍ବା ବ୍ରେନ୍ ସମସ୍ୟା ଅଛି, ଆପଣ ଯଦି ମେଡିସିନ ଖାଉଛନ୍ତି, ଆପଣ ଡାକ୍ତରଙ୍କୁ ଯାଇ ପରାମର୍ଶ।
କରନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ ଯେ ଆମେ ମେଡିସିନ ଖାଉଛୁ, ଆମର ଏବେ କଣ୍ଡିସନ କଣ ଅଛି। ଖାଲି ମେଡିସିନ ଖାଇଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ, ସିଏ ଆପଣଙ୍କ ଶରୀରରେ କିଛି ଇଫେକ୍ଟ ପକଉଛି କି ନାହିଁ, ଆପଣଙ୍କ ଶରୀର ସୁସ୍ଥ ରହୁଛି ନାହିଁ, ସେ ସବୁ ଜିନିଷ ଜାଣିବା ନିହାତି ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କୌଣସି ଡାକ୍ତର ମେଡିସିନ ଗୋଟେ ପ୍ରେସକ୍ରାଇବ କରୁଛି ଯେକୌଣସି ରୋଗ ପାଇଁ, ମୁଁ ଗୋଟେ ମୋ ବ୍ରାଞ୍ଚ ରିଲେଟେଡ କହୁଛି, ମୁଁ ଗୋଟେ ନ୍ୟୁରୋଲୋଜି, ମୁଁ ଗୋଟେ ଜଣଙ୍କୁ ଷ୍ଟ୍ରୋକ୍ ହେଇଛି, ମୁଁ ତା ଷ୍ଟ୍ରୋକ୍ ପାଇଁ ଗୋଟେ ବ୍ଲଡ ଥିନର ଦଉଛି କିମ୍ବା ଗୋଟେ ଆଣ୍ଟିପ୍ଲେଟଲେଟ ଦଉଛି। ମୋର ଦିଟା ଉଦ୍ଦେଶ୍ୟ ରହୁଛି। ମୁଁ ସେ ଲୋକଟାକୁ ଏଇଥିପାଇଁ 2 ମାସ 3 ମାସ ମୁଁ ଫଲୋ ପାଇଁ ଡାକୁଛି, କାହିଁକିନା ମୋ ପ୍ରଥମ ଜିନିଷ ମୁଁ ଯୋଉ ବ୍ଲଡ ଥିନରଟା ଦଉଛି ତାର ସେ ବ୍ରେନ ର କ୍ଲଟ ଟାକୁ ମିଳେଇ ପାରୁଛି କି ନାହିଁ ମୁଁ ତାକୁ ମନିଟରିଂ କରୁଛି। ଏବଂ ଏଇ ଯୋଉ ବ୍ଲଡ ଥିନର ରିଲେଟେଡ ଯୋଉ ସାଇଡ ଇଫେକ୍ଟ, ଯୋଉଟା ପେଟ କିମ୍ବା ୟୁରିନ ଅଲଗା ଜାଗାରୁ ଯୋଉ ବ୍ଲିଡିଂ ହବା, ସେ ପସିବିଲିଟିଟା ହଉଛି ନାହିଁ। ସବୁ ମେଡିସିନ ଗୋଟେ ଇଫେକ୍ଟ ଥାଏ, ଗୋଟେ ସାଇଡ ଇଫେକ୍ଟ ଥାଏ। ତ ଗୋଟେ ଡକ୍ଟର ଯେତେବେଳେ ଫଲୋ ପାଇଁ ଡାକୁଛି କିମ୍ବା ପରାମର୍ଶ ପାଇଁ ଡାକୁଛି, ସେ ମେଡିସିନ ସେ ଇଫେକ୍ଟଟା ଦେଖିବ, ପ୍ଲସ୍ ଅନ୍ୟାନ୍ୟ କୌଣସି ସାଇଡ ଇଫେକ୍ଟ ହଉଛି କି ନାହିଁ ତାକୁ ବି ମନିଟରିଂ କରାହବ। କିନ୍ତୁ ଆପଣ ଯଦି ଡାକ୍ତରଙ୍କୁ ରେଗୁଲାର କନସଲ୍ଟ ନ କରିବେ, ଆପଣ ସେ ମେଡିସିନ ଖାଇ ଚାଲିଥିବେ, ହୁଏତ ତା ଇଫେକ୍ଟ ଆସିପାରେ କି ନ ଆସିପାରେ, ହୁଏତ ସାଇଡ ଇଫେକ୍ଟ ବି ଆସିପାରେ।
ନିହାତି, ତେଣୁ ସମୟଠୁ ସମୟ ପରାମର୍ଶ ନେବା ନିହାତି ଜରୁରୀ। ସାର୍, ଅଳ୍ପରେ ଶେଷ ପ୍ରତିକ୍ରିୟାରେ କଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମ ଜିନିଷ କହିବି ଯେ ପ୍ରଥମତଃ ସରକାରଙ୍କୁ ଏଠି ତତ୍ପର ହେବାକୁ ପଡିବ। ଯେମିତି କିଶୋର ବାବୁ ସୁଦର୍ଶନ ସାର୍ କହୁଥିଲେ ଯେ ଆମକୁ କେମିକାଲ ଲାବୋରେଟୋରୀ ଫାସିଲିଟି ବଢେଇବାକୁ ପଡିବ, ନିହାତି ଭାବରେ ଆମ ରାଜ୍ୟକୁ ତ କରିବାକୁ ପଡିବ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତାକୁ ବି ଗୁରୁତ୍ୱ ଦିଆଯାଉ। ବର୍ତ୍ତମାନ ସୁଦ୍ଧା ବି ଆମ ରାଜ୍ୟରେ ଗୋଟିଏ ହେଲେ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, କେମିକାଲ ଟେଷ୍ଟିଂ ଲ୍ୟାବ ଏବଂ ଯୋଉ ଡିଆଇ ମାନେ ଅଛନ୍ତି କିମ୍ବା ଯୋଉ ଡ୍ରଗ କଣ୍ଟ୍ରୋଲ ଅଫିସ ଅଛି ତା ମାତ୍ରାରେ ବଢେଇବାକୁ ପଡିବ। ଏବଂ ଏଇ ଯୋଉ ମନ ଇଚ୍ଛା ଛତୁଫୁଟା ଯୋଉ ମେଡିସିନ ଦୋକାନ ତାକୁ କିଛି ମାତ୍ରାରେ ରେଷ୍ଟ୍ରିକ୍ଟ କରାଯାଉ, ରେଗୁଲାର ଚେକ୍ କରାଯାଉ, ଷ୍ଟକିଷ୍ଟ ମାନେ ଚେକ୍ କରାଯାଉ। ଏବଂ ଯୋଉ ବହୁତ କମ୍ପାନୀ, ଯୋଉ ପିଡି କମ୍ପାନୀ କଥା କହୁଛେ, ମନ ଇଚ୍ଛା ଯିଏ ନାହିଁ ସିଏ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ପଳାଉଛି, ଆକୁ ବି ବହୁତ ମାତ୍ରାରେ ରୋକାଯାଉ। ଏବଂ ଆମ ସ୍ତରରେ, ଡାକ୍ତରଙ୍କ ସ୍ତରରେ, ସ୍ୱାସ୍ଥ୍ୟକର୍ମ ସ୍ତରରେ ଯଦି ଆମେ କେବେ ବି ଅନୁଭବ କରୁଛେ ଏ ମେଡିସିନ ଦେଲା ପରେ ରୋଗୀ କି ଇଫେକ୍ଟ ଆସୁନି, କିମ୍ବା ମୁଁ 5 ଜଣଙ୍କୁ ଏ ମେଡିସିନ ଦେଲି ତାକୁ ଇଫେକ୍ଟ ଆସିଲା, 6 ନମ୍ବର ରୋଗୀ କି
ନିହାତି ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରହିବାର ଆବଶ୍ୟକତା ରହିଛି। ଟାଇମ୍ ଟୁ ଟାଇମ୍ ସେମାନେ ଯାଇକି ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ପ୍ରଶାନ୍ତ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଆଉ ଗୋଟିଏ ପଏଣ୍ଟ କହିବାକୁ ଚାହୁଁଛି। ହ୍ୟାଲୋ।
ଆଜ୍ଞା ସାର୍, ଆମେ ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ। ହଁ, ମୋର ଖାଲି ଗୋଟେ କଥା କି ଯେମିତି ଆଜି ଯେମିତି ଡେଭଲପମେଣ୍ଟ ହେବା ଦ୍ୱାରା ବହୁତ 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 ପ୍ରକାର ଜିନିଷ ଆପଣଙ୍କର ଇ ମାଧ୍ୟମରେ ହେଲାଣି। ସରକାର ଯଦି ଗୋଟେ କିଛି ନ କରିକି ଲୋକଙ୍କୁ ଗୋଟେ ୱେବସାଇଟ୍ ଦେବେ ବା ସେଠି ମଧ୍ୟ ଲୋକ ଡାଇରେକ୍ଟ କମ୍, ଯେମିତି ପୋଲିସ ଥାନାକୁ ଆମେ ନ ଯାଇକି ଏଫଆଇଆର୍ ଦେଇପାରୁଛୁ। ବର୍ତ୍ତମାନ ଏଫଆଇଆର୍ ଦେଲା ପରେ ଏଫଆଇଆର୍ଟା ଲଜ୍ ହେଲା କି ନା ଆମେ ଏସ୍ପିକୁ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରୁଛୁ। ସେଇଭଳି ଭାବରେ ଏଇ ଡିପାର୍ଟମେଣ୍ଟ ଯଦି ତାର ଲୋକଙ୍କର କମ୍ପ୍ଲେନ୍ ପାଇଁ ଗୋଟେ ସେଲ୍ ଖୋଲନ୍ତା ଏବଂ ଆମେ ଇ କମ୍ପ୍ଲେନ୍ ଦେଇପାରନ୍ତୁ ଏବଂ ଘରେ ବସିକି ମଧ୍ୟ ସେ ରିପ୍ଲାଏ ଦିଅନ୍ତେ। ତେଣୁକରି ଏ ଜିନିଷଟା ଯଦି ହୁଅନ୍ତା ତାହେଲେ ଲୋକଙ୍କ ପାଇଁ ଆଉ ଗୋଟାଏ ଷ୍ଟେପ୍ ଆଗକୁ ଯିବା ପାଇଁ ପଥ ଉନ୍ମୁକ୍ତ ହୁଅନ୍ତା ଏବଂ ଅନ୍ୟମାନେ ବି ଡରନ୍ତି, ଯେଉଁ ଦୋକାନକୁ ଯାଇଛି ସେ ମେଡ଼ିସିନ ସେଇଠୁ ମୁଁ ମୋବାଇଲରେ ଫଟୋ ଉଠେଇଲି ଏବଂ ପଠେଇଲି, ମୁଁ କହିଲି ଏଇ ମେଡ଼ିସିନ ମୁଁ ପରଚେଜ୍
ଆଜ୍ଞା, ସମସ୍ତଙ୍କ ଭିତରେ ଗୋଟେ ଆୱେରନେସର ଆବଶ୍ୟକତା ରହିଛି। ସୁଦର୍ଶନ ସାର୍, ଶେଷ ପ୍ରତିକ୍ରିୟା। ଆଜ୍ଞା।
ଦେଖନ୍ତୁ, ଗୁଡ଼ାଏ କଥା ଆଲୋଚନାରେ
ଏଥିରେ କିଛି ଦୋମତ ହେବାର ନାହିଁ। ଆଉ ଆୱାରନେସ୍ ସମସ୍ତଙ୍କ ଭିତରେ ହେବା ଦରକାର, ତତ୍ପରତା ସରକାର ତରଫରୁ ଆସିବା ଦରକାର, ଜନସାଧାରଣଙ୍କର ଆଗ୍ରହ ଦେଖାଇବା ଦରକାର, ତାହେଲେ ଯାଇକି ଏହା ହେଇପାରିବ। ଏହା ଜଣକୁ ଦୋଷ ଦେଲେ ବି ହେବ ନାହିଁ।
ଆଜ୍ଞା।
ଶୁଣନ୍ତୁ, ମୁଁ ଯେଉଁଟା କହୁଥିଲି ଆଗରୁ, ସେ ଗୋଟେ କଥାଟା ହେଉଛି ଲୋକ କନଜ୍ୟୁମର ମାନଙ୍କର ମାନେ ସଚେତନତା ନିହାତି ଆବଶ୍ୟକତା। ଗୋଟେ କଥାଟା ଗୋଟେ ୟୁନିକ୍ ଅଥରିଟି, ୟୁନିଟାରୀ ଅଥରିଟି ହଉ, ଆଉ ସରକାର ତୁରନ୍ତ ଏଇ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ଯେଉଁଟା ପଦବୀ ଖାଲି ଅଛି ବା ଡ୍ରଗ୍ ଏନଫୋର୍ସମେଣ୍ଟ ଅଥରିଟି ଅଛନ୍ତି ତାଙ୍କୁ ଷ୍ଟ୍ରେଙ୍ଗଥେନ୍ କରନ୍ତୁ, ଅଧିକ ମ୍ୟାନ୍ ପାୱାର ଅଧିକ, that should be manned more. ଏବଂ ଥାର୍ଡ଼ ଇମ୍ପୋର୍ଟାଣ୍ଟ ହେଉଛି ଟେଷ୍ଟିଂ ବଢ଼ାଇବା ଦରକାର, ଟେଷ୍ଟିଂ ଫ୍ରିକ୍ୱେଣ୍ଟ ଏବଂ ରେଗୁଲାର ହେବା ଦରକାର। ଫୋର୍ଥ କଥାଟା ହେଉଛି ଯେ ଲୋକ ଏଇଭଳି ଇଏଠୁ ଦୂରେଇ ରହିବେ, ସେଥିପାଇଁ ଯେଉଁମାନେ ଏଇସବୁ ଅସାଧୁ ଉପାୟରେ ମେଡ଼ିସିନ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ବା ସେଲ୍ କରୁଛନ୍ତି ତାଙ୍କୁ
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ,
କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଆଉ ଫର୍ଦର ଏଭଳି କେହି କାମ କରିବା ଆଗରୁ ନିହାତି ଦୁଇଥର ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମ ସହିତ ସୁଦର୍ଶନ ଛୋଟରେ ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ପ୍ରଶାନ୍ତ ପଣ୍ଡା ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଥିଲେ। ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ ଲୋକମାନଙ୍କୁ ବର୍ତ୍ତମାନ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ସରକାର ଯେ ଚାହିଁଲେ କିଛି ହେବ ତାହା ନୁହଁ, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି ଆମେ କିଭଳି ସତର୍କ ସଚେତନ ରହିବା, ତାହେଲେ ହିଁ ଆମେ ଏଭଳି ନକଲି ଜିନିଷରୁ ବର୍ତ୍ତି ପାରିବା। ସମୟ ଆଜି ବିତର୍କକୁ ଏଇଠି ରଖୁଛୁ।